ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ବିତର୍କକୁ ସ୍ୱାଗତ କରୁଛି। ପଶ୍ଚିମ ଓଡ଼ିଶାରେ ପୌର ନିର୍ବାଚନରେ ବିଜେଡି ଅଭୂତପୂର୍ବ ସଫଳତା ହାସଲ କରିଛି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିରୋଧୀ ଦଳ ତାର କାର୍ତ୍ତି ହରାଉଛି। ଜନମଞ୍ଚରେ ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା, ଓଡ଼ିଶାରେ ବିଜୁ ଜନତା ଦଳର ସଫଳତାର କାରଣ କ'ଣ, ଏହା ପଛରେ କ'ଣ ସବୁ କାରଣ ରହିଛି, ବିରୋଧୀ ଦଳ ପ୍ରକୃତରେ ଦୁର୍ବଳ ହେଉଛି। ଜନମଞ୍ଚରେ ବିତର୍କ କରିବା ପୁରା ଗୋଟିଏ ଘଣ୍ଟା ଧରି। କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ମୋର ବାଁ ପଟରେ ଅଛନ୍ତି ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ହିନ୍ଦୁସ୍ତାନ ଟାଇମ୍ସର ଓଡ଼ିଶା ମୁଖ୍ୟ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ନିଜର ମତାମତ ରଖିବେ ଜନମଞ୍ଚର ଆଜିର ଅଧ୍ୟାୟରେ। ଶ୍ରୀଯୁକ୍ତ ନବ ଦାସ, କଂଗ୍ରେସ ଦଳର ବିଧାୟକ, ବରିଷ୍ଠ ବିଧାୟକ ନବ ଦାସ ଆମ ସହିତ ସାମିଲ ହୋଇଛନ୍ତି ଜନମଞ୍ଚର ଆଜିର ବିତର୍କରେ। ପୂର୍ବତନ ଏମ୍ପି ତଥା ବିଜେପିର ନେତା ଶ୍ରୀଯୁକ୍ତ ରୁଦ୍ର ପାଣି ଆମ ସହିତ ଜନମଞ୍ଚରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରୋହିତ ପୂଜାରୀ, ବିଜୁ ଜନତା ଦଳର ନେତା ତଥା ୱେଷ୍ଟର୍ଣ୍ଣ ଓଡ଼ିଶାରେ ନିଜର ରାଜନୈତିକ କ୍ଷେତ୍ର ଭାବରେ ଭାବି ବାଛିଥିବା ଶ୍ରୀଯୁକ୍ତ ରୋହିତ ପୂଜାରୀ ଜନମଞ୍ଚର ଅନ୍ୟତମ ଅତିଥି। ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସାଧାରଣ ଜନତା, ଯେଉଁମାନେ ପ୍ରଶ୍ନ କରିବେ, ଉତ୍ତର ଖୋଜିବେ ଆଉ ଜବାବ ଲୋଡ଼ିବେ। ଆରମ୍ଭ କରିବା ଜନମଞ୍ଚ। ଶ୍ରୀଯୁକ୍ତ ନବ ଦାସ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କ ପାର୍ଟି ଏତେ ଖରାପ କଲା କାହିଁକି? ନିଶ୍ଚିହ୍ନ ହୋଇଗଲା ବୋଲି କୁହାଯାଉଛି। ବିରୋଧୀ ଦଳଙ୍କର କାର୍ତ୍ତି ଆଉ ନାହିଁ ବୋଲି ଓଡ଼ିଶା ପଲିଟିକ୍ସରେ ଏଭଳି ଚର୍ଚ୍ଚା କାହିଁକି ଆସିଲା?
ମୁଁ ଝାରସୁଗୁଡ଼ାରେ ନିର୍ବାଚନ ମଣ୍ଡଳୀରେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ହିସାବରେ ମୁଁ ସ୍ୱୀକାର କରୁଛି ଯେ ଆମେ ଲୋକଙ୍କ ମତକୁ କଂଗ୍ରେସ ସପକ୍ଷରେ ନେଇପାରି ନଥିଲୁ। ଏ କଥା ଆମେ ସମ୍ପୂର୍ଣ୍ଣ ରୂପେ ମୁଁ ମାନି ନେଉଛି।
କାହିଁ ନେଇପାରିଲେନି?
ଲୋକଙ୍କୁ ରାୟ ମାନି ନେଉଛି, କିନ୍ତୁ ମୁଁ ଆଲୋଚନାକୁ ଆସୁଛି କାହିଁ ନେଇପାରୁନାହାନ୍ତି। ଆଜ୍ଞା ଶୁଣନ୍ତୁ, କଥା ହେଉଛି ଦୁଇ ପ୍ରକାର ଶାସକ ଥାଆନ୍ତି। ଗୋଟିଏ ହେଲା ଯେ ଭାବନ୍ତି ଯେ ମୁଁ ଶାସନ କଲେ ଲୋକଙ୍କର ସେବା କରିବି, ଉନ୍ନତି କରିବି, ରାଜ୍ୟର ଉନ୍ନତି କରିବି। ଆଉ ଗୋଟେ ଶାସକ ଥାଆନ୍ତି, ସେ ଉନ୍ନତି ହଉ ନ ହଉ, କେଉଁ ବାଳେ କଳବଳ କୌଶଳେ ଚାଉଳ କଳାଟ ଯାହା ହେଲେ କରିକି, ମାନେ କୋର୍ଟ ନୋ ଭୋଟ ଯାହା ହେଲେ ବି ମୋତେ ଶାସନ କରିବାକୁ ପଡ଼ିବ। ଏଇ ଦୁଇଟାରୁ ବିଜୁ ଜନତା ଦଳ ଗୋଟେ କଥା ବାଛି ନେଇଛନ୍ତି ଯେ ଓଡ଼ିଶା ପଛେ ଯାଉ ନରକକୁ, କିନ୍ତୁ ଆମେ ଶାସନ କରିବୁ ନିଶ୍ଚିତ।
ଆପଣଙ୍କୁ କିଏ ମନା କରୁଛି ଶାସନ କରିବା ପାଇଁ?
ଆପଣ ଶୁଣନ୍ତୁ, ଆପଣଙ୍କୁ କହୁଛି ଆଜ୍ଞା। ଆଜ୍ଞା ଦେଖନ୍ତୁ, ଗୋଟିଏ କଥା ହେଇଥିଲା ଯେ ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ସେତେବେଳେ ଗୋଟେ ଆମେ ନିଷ୍ପତ୍ତି ନେଇଥିଲେ ଦଳ ମତ ନିର୍ବିଶେଷରେ, ସେଥିରେ ବିଜେଡି କଂଗ୍ରେସ ସମସ୍ତେ କହିଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ହାଇକୋର୍ଟର ବେଞ୍ଚ ସ୍ଥାପନ ନ ହେଇଛି ପଶ୍ଚିମ ଓଡ଼ିଶାରେ, ଆମେ କୌଣସି ଭୋଟରେ ଭାଗ ନେବା ଉଚିତ ନୁହଁ। ଏ ହେଉଛି ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ।
ସେଣ୍ଟିମେଣ୍ଟ।
କିନ୍ତୁ ଏଥିରେ ଶାସକ ଦଳ ଏମିତି ତାକୁ ଷଡ଼ଯନ୍ତ୍ର କଲେ ଯେ ଯେତେବେଳେ ଦେଖୁ ସାରା ଓଡ଼ିଶାରେ ସେମାନେ ପୌର ନିର୍ବାଚନ କରିଥାନ୍ତେ, ସେମାନେ ଜାଣିଲେ ଯେ ପଶ୍ଚିମ ଓଡ଼ିଶାରେ ପଲ୍ଲା ଭାରି ଅଛି, ତେଣୁ ତାକୁ ଗୋଟେ ଷଡ଼ଯନ୍ତ୍ର କରିକିରି ଫାଷ୍ଟ ଫେଜ୍ରେ କ'ଣ କଲେ, ଭୋଟଟା ବନ୍ଦ କରିଦେଲେ ଆଜ୍ଞା। ଏବଂ ସେକେଣ୍ଡ ଫେଜ୍ରେ ଆପଣ ଦେଖନ୍ତୁ, ପୁଣି ଥରେ ମିଟିଂ ହେଲା କୋର୍ଟରେ, ଆମେ କହିଲୁ ଦଳ ମତ ନିର୍ବିଶେଷରେ ଯାହା ନିଷ୍ପତ୍ତି ନିଆଯିବ ଆମେ ତାକୁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ ଝାରସୁଗୁଡ଼ାରେ, ମୁଁ ଅନ୍ୟ କଥା କହୁନି, ଝାରସୁଗୁଡ଼ାରେ ଫାଷ୍ଟ ବିଜେଡ଼ି ଦଳ ନାମାଙ୍କନ ପତ୍ର ଦାଖଲ କଲେ ଲୋକଙ୍କର ଏବଂ ବାର ଆସୋସିଏସନ ଏବଂ ଯେଉଁ ଆକ୍ସନ କମିଟିକୁ ବେଖାତିର କରି।
ଶ୍ରୀଯୁକ୍ତ ନବ ଦାସ, ମୋର ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳ ସବୁବେଳେ ଜିତି ଚାଲିଥିବ, କଂଗ୍ରେସ ସବୁଥିରେ ହାରି ହାରି ଚାଲିଥିବ, ଏଇଟା କୋଉ ଯୁଦ୍ଧ? ଏ ଯୁଦ୍ଧ ଏକତରଫା ହେଉଛି କି ନାହିଁ? ଆପଣ ବାରମ୍ବାର
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ ଆଜ୍ଞା। ଆପଣ ଦେଖିଥିବେ ଓଡ଼ିଶାରେ କୌଣସି ପୌର ନିର୍ବାଚନରେ ଅତୀତରେ କୌଣସି ମୁଖ୍ୟମନ୍ତ୍ରୀ ପୌର ନିର୍ବାଚନ ପ୍ରଚାର କରିନଥିଲେ।
ରାହୁଲ ଗାନ୍ଧୀଙ୍କ ଫଟୋ ଥିଲା କି ନାହିଁ?
ନମ୍ବର 1 ଫଟୋ ଆଜ୍ଞା, ଫଟୋ ରଖିପାରନ୍ତି। ନମ୍ବର 2 ଆଜ୍ଞା, ଏଇଟା ଲୋକାଲ ଇସ୍ୟୁ, ସବୁ ଜିଲ୍ଲାକୁ ମନ୍ତ୍ରୀ ବିଧାୟକ ଲୋକ ପଠେଇବା
ତାଙ୍କର PCC president ଯାଇପାରିବେ।
ଓକେ, ରୋହିତ ବାବୁ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏବଂ ମୁଁ ସେଟା ଆପଣଙ୍କୁ ପଚାରୁଛି। 2 3 ଆଜ୍ଞା, ଏଇଟା ତ ଲୋକାଲ ଲିଡର୍ସ ମାନଙ୍କର ଭୋଟ, ଏଥିରେ ମନ୍ତ୍ରୀ ବିଧାୟକ ଆଜ୍ଞା ଥରେ ମାନେ ଏଇଟା ପ୍ରଥମ ଥର ପାଇଁ ବିଜେଡି ଦଳ ୟାକୁ କଳେ ବଳେ ପ୍ରଶାସନର ସବୁ ପ୍ରୟୋଗ କରି।
ମତେ
କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ବେଳେବେଳେ ଗଣତନ୍ତ୍ରରେ ଲୋକ ଜନସାଧାରଣ ବୁଝିପାରନ୍ତି ନାହିଁ, କିନ୍ତୁ ମନେ ରଖିଥିବେ ଆଗାମୀ ଦିନରେ ଏହାର ଜବାବ ଲୋକେ ନିଶ୍ଚୟ ବିଜୁ ଜନତା ଦଳ
ରୋହିତ ବାବୁ, ବଳେ ବଳେ କୌଶଳେ ଷଡ଼ଯନ୍ତ୍ର କରି ଆପଣ ଜିତିବା ପାଇଁ ଚାହୁଁଛନ୍ତି ନିର୍ବାଚନ।
ଆଜ୍ଞା, ଯୋଉ କଥା ସବୁ କହୁଛନ୍ତି ନବବାବୁ, ଆଜି ତାଙ୍କର ପିସିସି ପ୍ରେସିଡେଣ୍ଟ ଗଲେ ଠିକ୍, ତାଙ୍କର ସବୁ ଏକ୍ସ ମୁଖ୍ୟମନ୍ତ୍ରୀ ଏକ୍ସ ମନ୍ତ୍ରୀ ସବୁ ଗଲେ ଠିକ୍, ଆମର ଗଲେ ଭୁଲ ହେଇଯାଉଛି। ତାପରେ ନାଇଁ, ମତେ କହିବାକୁ ଦିଅନ୍ତୁ।
ଚିଫ ମିନିଷ୍ଟର
ଏଇ ତ chief minister।
ତାପରେ ନା, ତାପରେ ଦ୍ୱିତୀୟ ଚିଫ ମିନିଷ୍ଟର ବି ଗୋଟେ ଦଳର ମୁଖ୍ୟ, ତ ଦଳର ମୁଖ୍ୟ ହିସାବରେ ସେ ଯିବାର କିଛି ଅସୁବିଧା ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଲା, ଦଳ କଥା କହିବା ପାଇଁ ଯାଉଛନ୍ତି, ତାର କିଛି ଭୁଲ ଅସୁବିଧା ନାହିଁ, ସରକାର କଥା କହିବା ପାଇଁ ସେମାନେ ବି ଦଳର ମେମ୍ବର ଅଛନ୍ତି।
ପପୁ ପମ ଅନୁଭବ ମହାପାତ୍ର, ଆଙ୍କର ଆବଶ୍ୟକତା କାହିଁ
ସେମାନେ ବି ଦଳର ମେମ୍ବର ଅଛନ୍ତି, କିନ୍ତୁ ଫ୍ୟାକ୍ଟ ହେଉଛି ଯୋଉ ତୃଣମୂଳ ସ୍ତରରେ ଆମର କର୍ମୀ ଆଉ ନେତା ଅଛନ୍ତି।
ଏମାନେ ଆସୁଛନ୍ତି ଭଲ କଥା, ଲେକିନ୍ ଯେଉଁ କର୍ମୀ ଏବଂ ନେତା ତୃଣମୂଳ ସ୍ତରରେ ଅଛନ୍ତି, ସେମାନେ ହିଁ ଦଳକୁ ଜିତଉଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଲା, ଯେଉଁ ନବବାବୁ କହିଲେ କି ଆଜି ଭାଇ କଳା ଟଙ୍କା ଯେଉଁ ଅନେକ କଥା, ଆଜି କ'ଣ ଏଇଟା କଂଗ୍ରେସ ପାଖରେ ନାହିଁ କି ତାଙ୍କର ବାହୁବଳ ନାହିଁ କି କ'ଣ ନାହିଁ, ଏସବୁ ଜିନିଷ କହିକି ମାନେ ନାହିଁ। ଶୁଣନ୍ତୁ, ଆମ ପାଖରେ ଲୋକ ବଳ ଅଛି, ଲୋକର ଭଲ ପାଇବାର ବଳ ଅଛି, ସେଥିପାଇଁ ଲୋକ ଆଜି ବିଜୁ ଜନତା ଦଳକୁ ଦେଉଛନ୍ତି। ଏବଂ ତାର ଏକମାତ୍ର ମାପଦଣ୍ଡ ହେଲା ଲୋକଙ୍କ ଭୋଟ। ଏବଂ ଏଇଟା କହିବା ଲୋକଙ୍କୁ ସମ୍ମାନ ନ ଦେବା, ଏଇଟା କହିବା କି ସେମାନେ ପଇସା ନେଇକି ବା ଅନ୍ୟ ପ୍ରେସରରେ ଭୋଟ ଦେଉଛନ୍ତି, ଏଇଟା ଲୋକଙ୍କ ପ୍ରତି ଅସମ୍ମାନ।
ଓକେ, ଶ୍ରୀଯୁକ୍ତ ରୁଦ୍ରପାଣି, ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ କାହିଁ ନିର୍ବାଚନ ପ୍ରଚାର କଲେ?
ନାଇଁ,
ଆପଣ ତାହେଲେ ମୋଦିଙ୍କ ଫଟୋ କାହିଁ ମାରୁଥିଲେ?
ନାଇଁ, ଫଟୋ ମାରିବା ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀ
ଲୋକାଲ ଲିଡରଙ୍କ ଫଟୋ ନ ମାରି, ରୁଦ୍ରପାଣିଙ୍କ ଫଟୋ ନ ମାରି
ମରା ହେଇଥିଲା, ମରା ହେଇଥିଲା। ଲୋକାଲ ଲିଡରଙ୍କ ଫଟୋ ମରା ହେଇଥିଲା, ନ୍ୟାସନାଲ ଲିଡରଙ୍କ ଫଟୋ ମଧ୍ୟ ମରା ହେଇଥିଲା।
ଏ ଯୁକ୍ତି ଏମିତି ଆସିବ, ବିଜେଡିର ଲୋକାଲ ଲିଡର ମାନେ ପ୍ରଚାର କରୁଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ।
ନାଇଁ, ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ଫଟୋ ବି ମରା ହେଇଥିଲା, କିନ୍ତୁ sitting chief minister, ruling chief minister ଯିବାର ଆଜି ପର୍ଯ୍ୟନ୍ତ ପରମ୍ପରା ନଥିଲା। କେବଳ ସେଇଟା କୁହାହଉଛି।
ଆପଣ କଣ ମୁଖ୍ୟମନ୍ତ୍ରୀଙ୍କୁ ଡରୁଛନ୍ତି କି?
ନାଇଁ, ଶୁଣନ୍ତୁ, ଯଦି ଲୋକମାନେ ସେଟାକୁ ଗ୍ରହଣ କରିନେଲେ, ଆମେ ସେ ଲୋକଙ୍କୁ ଡିସ୍ପ୍ୟୁଟ କରୁନୁ। କିନ୍ତୁ ଯାହା ନବବାବୁ କହିଲେ, ସେ କହିଲେ 1992 ମସିହାରୁ ନିର୍ବାଚନ ଚିହ୍ନରେ, ଦଳୀୟ ଚିହ୍ନରେ ପୌର ନିର୍ବାଚନ ଆରମ୍ଭ ହେଇଛି। 92, 97, 2003, 2008, 2013, this is the fifth election. ଏହା ପଞ୍ଚମ ଇଲେକ୍ସନ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଇଲେକ୍ସନରେ ମୁଖ୍ୟମନ୍ତ୍ରୀମାନେ ପ୍ରଚାରକୁ ଯାଉନଥିଲେ। ଏହା ଏକ ତଥ୍ୟ, ଐତିହାସିକ ରାଜନୈତିକ ତଥ୍ୟ।
ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀଙ୍କ ସେତିକି ପପୁଲାରିଟି ଅଛି ବୋଲି ଲୋକ ସେତିକି ଗ୍ରହଣ କରୁଛନ୍ତି, ଲୋକ ପାଖକୁ ଯାଉଛନ୍ତି ଏବଂ ଲୋକ ଗ୍ରହଣ କରୁଛନ୍ତି, ଲୋକ ଭୋଟ ଦଉଛନ୍ତି, ସେଥିପାଇଁ ଯାଉଛି।
କିନ୍ତୁ ନାଇଁ, ଆପଣଙ୍କର ଯୋଉ ମୂଳ ପ୍ରଶ୍ନ ଅଛି ଯେ ବିଜୁ ଜନତା ଦଳ ଜିତୁଥିବ, ଗୋଟିଏ ଗୀତ ମନେ ପକାନ୍ତୁ, ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ବଢେ ବହୁତ।
ବର୍ତ୍ତମାନ ମୂଳ ସହିତ ଯିବାର ସମୟ ଆସିଲା, ଦୀପ ଲିଭିବାର ସମୟ ଆସିଲା।
ବେଳ ଆସିଗଲା।
ଆଉ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ସମବାୟ ନିର୍ବାଚନରେ ଆପଣ ଯୋଉ ଜିତୁଛନ୍ତି, ସେ ବିଜୟ ବିଜୟ ନୁହେଁ। ତେଣୁ ଏଇ ନିର୍ବାଚନ, ଏଇ ଯୋଉ ନିର୍ବାଚନ, ତା ଆଧାରରେ ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକ ବିଜୟ ଲାଭ କରିବେ।
ଓଡ଼ିଶା ବ୍ୟତିକ୍ରମ ହେଇଛି।
ଆପଣ ଦୟାକରି ସେଟାକୁ ଧ୍ରୁବ ବୋଲି ଭାବନ୍ତୁ ନାହିଁ।
ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାର୍, ଶୁଣି ଦିଅନ୍ତୁ।
ଆଜ୍ଞା, ଶୁଣନ୍ତୁ।
ପ୍ରିୟ ବାବୁଙ୍କୁ, ଜଣେ ସାମ୍ବାଦିକଙ୍କୁ ଶୁଣନ୍ତୁ, ଯିଏ ୱେଷ୍ଟର୍ଣ୍ଣ ଓଡ଼ିଶା ପଲିଟିକ୍ସକୁ ଭଲ ଭାବରେ ବୁଝନ୍ତି। ପ୍ରିୟ ବାବୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଦିନ ଧରି କାମ କରୁଛନ୍ତି, ଏବେ ଭୁବନେଶ୍ୱରରେ ଆସିଛନ୍ତି ହିନ୍ଦୁସ୍ତାନ ଟାଇମ୍ସର ମୁଖ୍ୟ ହେଇକରି। ତାଙ୍କଠାରୁ ୱେଷ୍ଟର୍ଣ୍ଣ ଓଡ଼ିଶା ପଲିଟିକ୍ସର ବାସ୍ତବତା ଟିକେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତିରେ କ'ଣ ପାଇଁ ବିଜୁ ଜନତା ଦଳର ବିଜୟ ହେଲା, କଂଗ୍ରେସ ଦଳ ବା ବିଜେପିର କ'ଣ ପାଇଁ ପରାଜୟ ହେଲା, ଯାହା ଇତିହାସରେ ଖୁବ୍ କମ୍ ଘଟଣା ଘଟେ, ଏକତରଫା ବିଜୟ ହେଲା, ଆର କାରଣ କ'ଣ?
ଦେଖନ୍ତୁ, ଯେଉଁ ଆପଣ ଅଭୂତପୂର୍ବ ୱାର୍ଡ଼ଟା ୟୁଜ୍ କଲେ, ଏଥିରେ ବୋଧେ ସେଇଟା ଆପ୍ଲିକେବୁଲ୍ ହେଉନି। କାହିଁକି ଗୋଟେ ହେଲା ରୁଲିଂ ପାର୍ଟି, ଆଉ ଏଇ ଇଲେକ୍ସନରେ ବହୁତ ଗୁଡ଼ାଏ ଡାଇନାମିକ୍ସ କାମ କରିଛି। ତାପରେ ଫୋକସ୍ ହେଇକରି ସେମାନେ ଗୋଟେ, ଏଇଟା ଗୋଟେ ଷ୍ଟ୍ରାଟେଜି। ଆପଣ ଭାବନ୍ତୁ ନାହିଁ ଜିତି ଯାଇଛି ବିଜେଡ଼ି, ତା ମାନେ ହେଇଛି ବହୁତ ପପୁଲାର ସେ ଏରିଆରେ, ସେଇଟା କଥା ନୁହେଁ। କୌଶଳଟା ତାର ଡିଫରେଣ୍ଟ। ଆଉ ବର୍ତ୍ତମାନ ରୁଲିଂ ପାର୍ଟି ପାଇଁ ମୁଁ ଯାହା ଦେଖୁଛି ଯେ ଜିତିବାଟା ଗୋଟେ ସର୍ବସ୍ୱ ହେଇଯାଇଛି ତାଙ୍କ ପାଇଁ।
One point program.
One point programme, କୌଣସି ମତେ ସେମାନେ ଜିତିବେ।
ହିଟଲର ଭଳିଆ।
ଆଉ ସେଥିପାଇଁ ଆମର ସ୍ୱାୟତ୍ତ ଶାସନର ଯେଉଁ ଧାରାଟା କୁଆଡ଼େ ଗଲା? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଏସେନ୍ସ ଯେଉଁଟା ସ୍ୱାୟତ୍ତ ଶାସନର ମୂଳମନ୍ତ୍ରଟା, ସେଇଟା ହଜିଯାଇଛି ଏଇ ଇଲେକ୍ସନ ଭିତରେ। ଚିଫ୍ ମିନିଷ୍ଟର ଗୋଟେ ଯିବେ ହେଲିକପ୍ଟର ୟୁଜ୍ କରିକିରି, ବିଭିନ୍ନ ମନ୍ତ୍ରୀ ଯାଇକରି କ୍ୟାମ୍ପ କରିବେ।
Camp କରିବେ।
ସେଇ ମନ୍ତ୍ରୀ ସେଇମାନଙ୍କୁ ହୁଏତ ଯଦି ଫ୍ଲଡ୍ ଏରିଆ ଆଉ ସାଇକ୍ଲୋନ୍ ଏରିଆରେ ତାଙ୍କୁ ନିୟୋଜିତ କରିଥାନ୍ତେ, ହୁଏତ ଏଠି ଟିକେ
MLA ମାନେ camp କରିବେ।
କଂଗ୍ରେସ ଆଉ ବିଜେପି ହାରିଲେ କାହିଁକି?
ହାରିବା କଥା ଭୁଲି ଯାଆନ୍ତୁ।
ସରକାରୀ କଳର ଅପପ୍ରୟୋଗ।
ମୁଁ ଜିତିବା କଥା କହୁଛି। ମୁଁ ଜିତିବା କଥା କହୁଛି।
ନାଇଁ, ଏମାନେ ଜିତି ଆସୁଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଲାଷ୍ଟ ଇଲେକ୍ସନରେ ଆପଣ ଦେଖିବେ।
ଶୁଣନ୍ତୁ,
ଷ୍ଟ୍ରାଟେଜି, କୌଶଳ ପରା।
କୌଶଳ, ସେଟା ଗୋଟେ କୌଶଳ। କିନ୍ତୁ
କୌଶଳ ପରା, ଆଉ କଣ କହୁଛି?
ଅଲଗା ଅଲଗା ଇଲେକ୍ସନ କରେଇଲେ, ଜାଣିପାରୁନାହାନ୍ତି ଏତିକି ଆପଣ?
ଅପୋଜିସନର ବି ଗୋଟେ ଭୁଲ ରହୁଛି। ତାଙ୍କଠୁ ବି ବହୁତ କିଛି ଆଶା କରୁଥିଲେ ସେମାନେ, ଆଉ ସେ ଆଶାତୀତ ଭାବରେ ସେମାନେ ତାଙ୍କର କାର୍ଯ୍ୟ କରିନାହାନ୍ତି। ତେଣୁ just to teach them a lesson ଏଇଟା ଦେଇଛନ୍ତି। ତା ମାନେ ନୁହେଁ ଯେ ଏଇଟା ଗୋଟେ ଅଭୂତପୂର୍ବ
ଅଭୂତପୂର୍ବ।
ଆଜ୍ଞା, ମତେ କହିବାକୁ ଦିଅନ୍ତୁ ଟିକେ। ମୁଁ ଯେତିକି ଜାଣିଛି, ଆଜି 65 ବର୍ଷ ସେଇଠି କଂଗ୍ରେସ ଏବଂ ବିଜେପିକୁ ଲୋକ ଭୋଟ ଦେଇ ଆସିଛନ୍ତି ଏବଂ ଆଜି ତାଙ୍କର ଶାସନ 65 ବର୍ଷ ରହିଲା ପରେ ବି ସେପଟେ ଅଞ୍ଚଳର ବିକାଶ ହେଇପାରିନି, ଯେତିକି ଉନ୍ନତି ବା ହେଇପାରିନି। ମୋତେ କହିବାକୁ ଦିଅନ୍ତୁ ନବାବୁ। ତ ମୋର କହିବା ହେଲା, ତାଙ୍କର ଗୋଟେ ଏଇଟା ବି ସତ କଥା, ଆଜି ପଶ୍ଚିମ ଓଡ଼ିଶା ଗୋଟେ କଂଗ୍ରେସର ଗଡ଼, ବିଜେପିର ବି ଗଡ଼ ଥିଲା।
ଏବଂ ତାଙ୍କର ସ୍ୱତନ୍ତ୍ର ଭୋଟ ମଧ୍ୟ ରହିଥିଲା ଏବଂ ତାର ଭୋଟ ନେଇକି ତାଙ୍କର ନେତାମାନେ ଦିଲ୍ଲୀରେ ଯାଇକି ଦିଲ୍ଲୀ ଦରବାରରେ ବିଭିନ୍ନ ପ୍ରକାର ମାନେ ପଦପଦବୀ ରହିଲେ, ବିଭିନ୍ନ ପ୍ରକାର ଫାଇଦା ମଧ୍ୟ ପାଇଲେ। କିନ୍ତୁ ସେମାନେ ଲୋକଙ୍କ ପାଖକୁ ଯିବା ଭୁଲିଗଲେ। They took Western Odisha people for granted. ଲୋକଙ୍କ ପାଖକୁ ଯିବା ଭୁଲିଗଲେ, ଲୋକଙ୍କ କାମ କରିବା ଭୁଲିଗଲେ ଏବଂ ଆଜି ତା ପାଇଁ ଏବଂ 2009 ପରେ ଯେତେବେଳେ ଆମର ଗଠବନ୍ଧନ ଭାଙ୍ଗିଲା ବିଜେପି ସହିତ, ତାପରେ ନିରନ୍ତର ଯେଉଁ ବିଜେଡ଼ି ଦଳ ନିଜର ସାଙ୍ଗଠନିକ ଦକ୍ଷତା ହଉ କି ଆମେ ବାରମ୍ବାର ଯେଉଁ ଲୋକଙ୍କ ପାଖକୁ ପହଞ୍ଚିଲୁ, ଲୋକଙ୍କ ଗୋଟେ ବିଶ୍ୱାସ ହେଲା କି ଯେଉଁ ବିକାଶ ଏଇ ସାରା ଓଡ଼ିଶାରେ ଚାଲିଛି, ସେ ବିକାଶ ନବୀନ ପଟ୍ଟନାୟକକୁ ମୌକା ଦେଲେ ଥରେ, ଏଠି ବିଜେଡ଼ିକୁ ମୌକା ଦେଲେ ଆଗକୁ ଉନ୍ନତି ହେବ।
ଶୁଣନ୍ତୁ,
ଆଜି ମୁଁ କହିବା ପାଇଁ ଚାହେଁ, ତାଙ୍କର 16ଟା ବିଧାୟକ ଥିଲେ, ତାପରେ ବି ତାମାନେ ଲୋକଙ୍କର ଆଉ ଆସ୍ଥା ନାହିଁ ସେଠିକାର ବିଧାୟକ ଏବଂ ସାଂସଦ ଉପରେ। ସେଥିପାଇଁ ଲୋକ ଏଥର ପରିବର୍ତ୍ତନ ଚାହିଁଲେ ଏବଂ ବିଜୁ ଜନତା ଦଳକୁ ଦେଲେ।
ନବାବୁ।
ବଢ଼ିଆ କଥା ଗୋଟେ ରୋହିତ ବାବୁ କହିଲେ ଯେ ପଞ୍ଚାୟତ ଇଲେକ୍ସନ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ଯଦି ଭୋଟ ଏଗେନଷ୍ଟ ଯାଏ, ତାହେଲେ ସେମାନେ ଜାଣନ୍ତି ଯେ ଦଳ ପ୍ରତି ତାଙ୍କର ଆସ୍ଥା ନାହିଁ।
ଲୋକଙ୍କର ସମର୍ଥନ ନାହିଁ।
ତାହେଲେ ମୁଁ ତାକୁ ରୋହିତ ବାବୁ ପଚାରୁଛି, ଝାରସୁଗୁଡ଼ାରେ ପଞ୍ଚାୟତ ଇଲେକ୍ସନ ଏମାନେ ଗୋଟେ ସରପଞ୍ଚ ବି ଜିତେଇ ପାରିନଥିଲେ, ମାନେ ନବୀନ ପୁରା ଏଣ୍ଟାୟାର ଝାରସୁଗୁଡ଼ା ଜିଲ୍ଲାରେ, ମାନେ ଚାରିଟା ବ୍ଲକ କଥା କହୁଛି। ତାମାନେ ରୋହିତ ବାବୁ କହିବାକୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକକୁ ଝାରସୁଗୁଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶାର ଲୋକେ ବିଲକୁଲ ଚାହୁଁନଥିଲେ।
କୁଚିଣ୍ଡା ଚେୟାରମ୍ୟାନ ବିଜେପି।
ଚେୟାରମ୍ୟାନ ବିଜେପି।
କୁଚିଣ୍ଡା ଚେୟାରମ୍ୟାନ ବିଜେପି।
ଏ କଥା ଆଜି ଆପଣ ଗୋଟେ କଥା ଆପଣ ଆଉ ଗୋଟେ କଥା ରହ, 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 ଆପଣ ମତେ କହିଦିଅନ୍ତୁ।
ଟିକେ ଲେଟ୍ରେ ବୁଝିଲେ। ଆଉ ପୌରପାଳିକାରେ ବୁଝି ସାରିଲେଣି। ଆକୁ ପୁରା MLA ଦେବେ
ସେଇଥିପାଇଁ ଅଲଗା ଅଲଗା କରିବେ।
ଆଜ୍ଞା, ଶୁଣନ୍ତୁ। ଆଜ୍ଞା,
ବୋଧେ ବିଧାନସଭା ଇଲେକ୍ସନଟା ଦି ଫେଜରେ କରିବେ।
ରହ, ରହ, ଆଜ୍ଞା, ମତେ ଲଜ୍ଜା ଲାଗୁଛି କହିବା ପାଇଁ।
ବିଧାନସଭା ଅଲଗା ଅଲଗା ହେଇଥିଲା।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଟେଲ୍ ଏରିଆକୁ ହୀରାକୁଦର ପାଣି ଯାଇନାହିଁ।
Phase one, phase two
ଆଜି ଯଦି ସତ୍ସାହସ ଅଛି ନବୀନ ପଟ୍ଟନାୟକର, ଆମ ସମୟରେ ହୀରାକୁଦ ଡ୍ୟାମ୍, ଡିଆର୍ଏମ୍ ଅଫିସ, ଆପଣଙ୍କର ସମ୍ବଲପୁରର agriculture college, medical college, ring road, ସମସ୍ତ କାର୍ଯ୍ୟକ୍ରମ କଂଗ୍ରେସ ଟାଇମ୍ରେ ହେଇଛି। ବିଜୁ ଜନତା ଦଳ କେବଳ କଳକାରଖାନା ଆଣିବା ଛଡ଼ା, ପଲ୍ୟୁସନ୍ ଆଣିବା ଛଡ଼ା ଆଉ କ'ଣ ଗୋଟିଏ କହିଦିଅନ୍ତୁ ସେ ଯେ ପଶ୍ଚିମ ଓଡ଼ିଶାରେ ନବୀନ ବାବୁ ସମୟରେ ଏ କାର୍ଯ୍ୟକ୍ରମ ହେଇଛି, ମୁଁ ଜାଣିବି ଯେ ନବୀନ ବାବୁଙ୍କୁ ଲୋକ ଭୋଟ ଦେଇଛନ୍ତି। ଆଜ୍ଞା, କୌଶଳ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି।
ଆପଣଙ୍କ ଦଳର ବିଧାୟକ ମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରି ଝାରସୁଗୁଡ଼ାରେ
ଶୁଣନ୍ତୁ, ମୁଁ ନେଇ।
ସେଇଠି ତ ଥିଲେ କଂଗ୍ରେସର ବିଧାୟକ, କଂଗ୍ରେସର ଏମପି, ବିଜେପିର ଏମପି।
ଆଜ୍ଞା, କିଏ କଲା? ଆଜ୍ଞା, କିଏ ଶୁଣନ୍ତୁ, ଯେ କଲା ଆପଣ ତାକୁ ମତେ କହିଦିଅନ୍ତୁ।
ସେମାନେ ଆରପିଟିସି ମିଟିଂରେ ବସୁଛନ୍ତି। ଆରପିଟିସି ମିଟିଂରେ କେତେ ପାଣି କଥା ଉଠେଇଛନ୍ତି?
ଯେ କଲା, ଶୁଣନ୍ତୁ। ଆପଣ ନାଇଁ।
ଆରପିଟିସି ମିଟିଂରେ କେତେ ପାଣି କଥା ଉଠେଇଛନ୍ତି?
ନାଇଁ, ଶୁଣନ୍ତୁ।
ଆପଣ ଥିଲେ ସେ ମିଟିଂରେ?
କଂଗ୍ରେସ ଏମଏଲଏ ରହିଛନ୍ତି, କଂଗ୍ରେସ ସାଂସଦ ରହିଛନ୍ତି, କେତେ ଆରପିଟିସି ମିଟିଂରେ ଉଠେଇଛନ୍ତି?
ଆଜ୍ଞା, ଶୁଣନ୍ତୁ। ଆପଣ ଯଦି ବିଜୁ ଜନତା ଦଳ ଆଡୁ ହଁ, ମୁଁ ଥିଲି, କିନ୍ତୁ ମୁଁ ଡେଭଲପମେଣ୍ଟ ପାଇଁ କରିଥିଲି, ନଟ୍ ନବୀନ ପଟ୍ଟନାୟକ କଥା କହିନଥିଲି ଆଜ୍ଞା।
ଉଠେଇ ନାହାନ୍ତି।
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ କାହିଁକି କରିଥିଲି କହିଦଉଛି। ମୁଁ ଗୋଟେ ଢଗ ଅଛି ଆଜ୍ଞା, ନେଇ ଆଣି ଚୋରି ବିଦ୍ୟା କରି ଜାଣିଲେ ବହୁତ ଭଲ। ନବୀନ ବାବୁ
ନବୀନ ପଟ୍ଟନାୟକ ସରକାର ଥାଇକି ବି
କହୁଛି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ନ୍ୟାସନାଲ ହେଲ୍ଥ ରୁରାଲ ମିଶନରୁ ଓଡ଼ିଶାରେ ସବୁଥିରୁ ବଡ଼ ହସ୍ପିଟାଲ ଆମେ କେନ୍ଦ୍ର ସରକାର ତାକୁ କରିଥିଲେ। ପାଣି ପ୍ରକଳ୍ପ ନଥିଲା ଝାରସୁଗୁଡ଼ାରେ, ମାନ୍ୟବର ମନ୍ତ୍ରୀ କମଲନାଥ ପଇସା ଦେଇଥିଲେ। ଯଦି ସେ ମିଟିଂରେ, ଡବଲ ମିଟିଂ ମୁଁ ଯଦି ଯାଇଥା ନଥାନ୍ତି, ନବୀନ ବାବୁ କହିଥାନ୍ତେ, ଏଇଟା ମୁଁ କରିଛି।
ନବ, ଏଇଟା ଆପଣଙ୍କ କଥା ପଡିନି। ଏଇଟା ପୁରା ପଶ୍ଚିମ ଓଡ଼ିଶା କଥା ପଡିଛି। ଆପଣ ଖାଲି ଝାରସୁଗୁଡ଼ା କଥା କାହିଁ କହୁଛନ୍ତି?
ଆଜ୍ଞା, ସେ ସେ ଯେମିତି 2 ଟଙ୍କିଆ ଚାଉଳରେ କହୁଛନ୍ତି ମୁଁ ଆଣିଛି, ଆଜି ଯାହା କେନ୍ଦ୍ର ସରକାର ପଇସା ଝାରସୁଗୁଡ଼ାରେ ନବୀନ ବାବୁ କହିଥାନ୍ତେ ଏଇଟା ମୁଁ କରିଛି।
ମୋର କହିବା ମାନେ ହେଲା ଆଜ୍ଞା ଆଜ୍ଞା।
ତେଣୁ ମୋର କହିବା କଥା।
ଏଇ ମ୍ୟୁନିସିପାଲିଟି ଇଲେକ୍ସନଟା ହେଇଛେ ବୋଲେ ଏଇଟା ଟିକେ ଆମର ରୁରାଲ ଏରିଆରୁ ଏଇଟା ଅର୍ବାନ ଏରିଆ ଅଛି, ଆଉ ଟିକେ ଅଧିକା ଶିକ୍ଷିତ ଲୋକମାନେ ଏଇଟା ଏଇନା ଭୋଟ ଦେଇଛନ୍ ଯେ ଏଇଟା ଶିକ୍ଷିତ ଲୋକମାନେ ଭୋଟ
ଇତାର ହାବା ଯିବା, ଗାଁ ଗହଳିକେ ଯିବା।
ଭୋଟ
ଇତାର ହାବା ଗାଁ ଗହଳିକେ ଯିବା ଏବଂ ଫାଇନାଲରେ 2014 ନିର୍ବାଚନରେ ରେଜଲ୍ଟ ଆସିବ।
ନାଇଁ ଯାଏ, ହାୱା ନାଇଁ ଯାଏ।
ଆମର ସମ୍ବିଧାନର ଅଛି ଲେଖା କ'ଣ ଅଛି ମୁଖ୍ୟମନ୍ତ୍ରୀ ଯାଇପାରିବେନି ପ୍ରଚାରକୁ?
ନାଇଁ, ସେମିତି ଲେଖା ହେଇନି।
ତାହେଲେ ଆପଣ କାହିଁ ବିରୋଧ କରୁଛନ୍ତି?
ପରମ୍ପରା, ପରମ୍ପରା।
ଆପଣ
ଆପଣ ଯୋଉ ପ୍ରଶ୍ନ ପଚାରିଲେ, ରହନ୍ତୁ ଆଜ୍ଞା।
ଆଜ୍ଞା, ରୁହନ୍ତୁ।
ଆପଣ ଆନ୍ସରଟା ଦଉଛି, ଶୁଣନ୍ତୁ ଆଜ୍ଞା। ଆମର ବିଧାନସଭାରେ ଗୋଟିଏ ଥାଏ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ଆମର ଗୋଟେ ବହି ଅଛି। ଆଉ ଗୋଟେ ଥାଏ ବିଧାନସଭା ଚଲାନ୍ତି ସ୍ପିକର, ଗୋଟେ ପରମ୍ପରା ମଧ୍ୟ ଥାଏ। ରୁଲ୍ସ ରେଗୁଲେସନ୍ ବି ଚାଲେ, ପରମ୍ପରା ବି ଚାଲେ। ରୁଲ୍ ରେଗୁଲେସନରେ ଯାହା ଥାଏ, ଯଦି ସ୍ପିକର ଚାହାନ୍ତି ପରମ୍ପରାକୁ ଭାଙ୍ଗି ପାରିବେ ନାହିଁ। ଠିକ୍ ସେଭଳି ଭାବରେ ଆଇନରେ ଏହା ଉଲ୍ଲେଖ ନାହିଁ, କିନ୍ତୁ କୌଣସି ପରମ୍ପରା ନଥିଲା କେବେ ଯେ ମ୍ୟୁନିସିପାଲିଟି ଇଲେକ୍ସନରେ ଜଣେ ଇଲେକ୍ସନ ଚିଫ୍ ମିନିଷ୍ଟର ଯିବା ପାଇଁ। ତେଣୁ ଏହା ପରମ୍ପରାରେ Answer ହେଉଛି ସେୟା।
No. ଓକେ, ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ରୋହିତ ପୂଜାରୀ, ଯୋଉ ଉଦ୍ବେଗ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର କ'ଣ ଏମିତି ହେଲା ଯେ ସିଏ ଭୁବନେଶ୍ୱର ଛାଡ଼ି, ଉପକୂଳ ଓଡ଼ିଶା ଛାଡ଼ି ସିଏ ନିର୍ବାଚନ ପ୍ରଚାରରେ ଡେରା ପକେଇଲେ, ତାଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ ସେଠି ଲଗେଇଲେ ଏବଂ ଫିଲ୍ମ ଷ୍ଟାର ମାନଙ୍କୁ ଲଗେଇଲେ, କମେଡ଼ିଆନ ମାନଙ୍କୁ ଲଗେଇଲେ, ଫିଲ୍ମ ସୁପରଷ୍ଟାର ଗଲେ ପ୍ରଚାର କରିବା ପାଇଁ।
ଡର
କ'ଣ ଏମିତି ଭୟ ସୃଷ୍ଟି ହେଲା? ଜଣେ ପପୁଲାର ମୁଖ୍ୟମନ୍ତ୍ରୀ
ଲୋକାଲ ନେତା ବଦନାମ ହେଇଯାଇଥିଲେ।
ମତେ ଏକଦମ ସ୍ପଷ୍ଟ କହିଦିଅନ୍ତୁ।
ଯେ ଓଡ଼ିଶାକୁ ତିନି ଥର ରାଜନୀତି କରିସାରିଲେଣି, ଫୋର୍ଥ ଟର୍ମ ପାଇଁ ଆପଣ ଇଲେକ୍ସନ ଲଢ଼ିବା ପାଇଁ ଯାଉଛନ୍ତି, ଏତେ ଦୁର୍ବଳତା ଆପଣଙ୍କର କାହିଁକି ରହିଲା?
ହଉ, କହିବାକୁ ଦଉନ। ପିସିସି ସଭାପତି ଗଲାବେଳକୁ ଠିକ, ଏକ୍ସ ମୁଖ୍ୟମନ୍ତ୍ରୀ କଂଗ୍ରେସ ଗଲାବେଳକୁ ଠିକ, ତାଙ୍କର ଏକ୍ସ ମନ୍ତ୍ରୀ ମାନେ କଂଗ୍ରେସ ଗଲାବେଳକୁ ଠିକ, ବିଜେପିର କେନ୍ଦ୍ରମନ୍ତ୍ରୀ ଗଲାବେଳକୁ ଠିକ, ତାଙ୍କର ଏକ୍ସ କେନ୍ଦ୍ରମନ୍ତ୍ରୀ ଏକ୍ସ ସବୁ ଗଲାବେଳକୁ ଠିକ।
ଏକ୍ସ କେନ୍ଦ୍ରମନ୍ତ୍ରୀ।
ହଁ, ଏକ୍ସ କେନ୍ଦ୍ରମନ୍ତ୍ରୀ, ତାଙ୍କର ଏକ୍ସ ମନ୍ତ୍ରୀ ସବୁ ଗଲେ ଠିକ। ଆମର ଯଦି ମୁଖ୍ୟମନ୍ତ୍ରୀ ପଳେଇଲେ ଡରୁଛନ୍ତି।
ଏ ପରମ୍ପରା କିଏ ଭାଙ୍ଗିଲା ପ୍ରଥମେ?
ଶୁଣନ୍ତୁ, ଶୁଣନ୍ତୁ।
ନଥିଲା।
ଶୁଣନ୍ତୁ, ସେମାନେ ଡରୁଛନ୍ତି କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ପପୁଲାରିଟି ବଢିଯାଇଛି,
ଯେତେବେଳେ ମନ୍ତ୍ରୀମାନେ ଗଲେ, ମୁଖ୍ୟମନ୍ତ୍ରୀ ଗଲେ, comedian ଗଲେ, film star ଗଲେ।
ଏତେ ଡରୁଛନ୍ତି।
ସେମାନେ ଡରୁଛନ୍ତି। ତାଙ୍କର ଗୋଟେ ବି ନେତା ଏମିତି ନାହାନ୍ତି ଯେ ତାଙ୍କ ପାଖରେ ସାମ୍ନାରେ ଠିଆ ହେଇପାରିବ। ଏବଂ ଦ୍ୱିତୀୟ ଜିନିଷ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପପୁଲାରିଟି ଦେଖିକି ସେମାନେ ଏଇନା ଆକୁ ନବୀନ ପଟ୍ଟନାୟକ ଆସେମ୍ବଲି ଆଉ ଲୋକସଭା ଇଲେକ୍ସନ ତ ପ୍ରଚାର କରିବେ, ସେତେବେଳେ କ'ଣ କହିବେ?
Assembly first election. It's a election
ଓକେ, କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କର ବିଜୟ ହେଇନି, କିନ୍ତୁ ବିରୋଧୀ ଦଳର ଦୁର୍ବଳତା ଯୋଗୁଁ ନବୀନ ପଟ୍ଟନାୟକ ଜିତୁଛନ୍ତି।
ଅପୋଜିସନଟା ଦେଖାଯାଉଛି ଯେ ଲାଷ୍ଟ କିଛି ବର୍ଷ ହେଲା ଅପୋଜିସନ ଧୀରେ ଧୀରେ କରି ଅପୋଜିସନର ଅର୍ଗାନାଇଜେସନ ବି ଡିକ୍ଲାଇନ୍ କରୁଛି, ଆଉ ଅପୋଜିସନର ନେତା, ନୂଆ ନେତା ବାହାରି ପାରୁନାହାନ୍ତି। ଆଉ ଅପୋଜିସନ ବିଭିନ୍ନ ଇସ୍ୟୁ, ଫର ଏକ୍ଜାମ୍ପଲ୍ ଆପଣଙ୍କର ଦେଖନ୍ତୁ ରାୟଗଡ଼ାର ଝିଅର କେସ୍ଟା, ସେଇଟା ଗୋଟେ ମାସ୍ ମୁଭମେଣ୍ଟ ହେବା କଥା ଆକ୍ରସ୍ ଓଡ଼ିଶା, କିନ୍ତୁ ଖାଲି ପ୍ରେସ୍ ମିଟ୍ରେ ସରିଯାଉଛି। ଭୂଷଣ ଷ୍ଟିଲ୍ରେ କେତେ ଲୋକ ଥିଲେ, କେତେ ଲୋକ ମିସିଂ ହେଲେ, ଆଜି ପର୍ଯ୍ୟନ୍ତ ଜଣା ନାହିଁ କାହାକୁ। ସେଇ ଜିନିଷ ଗୁଡ଼ାକ ଉତ୍ଥାପିତ ହେବା କଥା ପବ୍ଲିକ ସାମ୍ନାରେ। ଆଉ କେଉଁ ହିସାବରେ ଶୋଷଣ ଚାଲିଛି ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କରେ, ଲେବର ନାଁରେ ଲେବର ଲକୁ ଭାଇଲେସନ୍ କରିକିରି କେଉଁ ହିସାବରେ ମାଇଗ୍ରେଣ୍ଟ ଲେବରରମାନଙ୍କୁ, ଅତି ଗରିବ ସ୍ତରର ଲୋକଙ୍କୁ, ବାହାର ରାଜ୍ୟର ଲୋକଙ୍କୁ ନେଇକରି, ହ୍ୱେରାସ୍ ଆମ ଓଡ଼ିଶାର ଲେବରର ଯାଉଛନ୍ତି ବାହାରକୁ। ଏଇ ଯେଉଁ କ୍ରସ୍ ମାଇଗ୍ରେସନର ଏଇ ସବୁ ଜିନିଷ ଗୁଡ଼ାକ, ଏଇ ଜିନିଷ ଗୁଡ଼ାକ ଅପୋଜିସନ୍ ଭଲ ଭାବରେ ଉଠାଇ ପାରୁନି, ମୋର ଯାହା ହୃଦବୋଧ ହୁଏ। ଆଉ ସେଇଥିପାଇଁ ଅପୋଜିସନ୍ ନ ଉଠାଇବା ବି ହେଇପାରେ କାରଣ କାହିଁକି ଆପଣଙ୍କର କଂଗ୍ରେସ ଏବଂ ବିଜେଡ଼ି ଏ ବିଜେପି ଏମାନଙ୍କର ଯେଉଁ ସେଣ୍ଟ୍ରାଲ ଲିଡରସିପ୍ ଅଛନ୍ତି, ସେମାନେ ମଧ୍ୟ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଭବିଷ୍ୟତର ଇଲେକ୍ସନ୍ ପରେ, 2014 ଇଲେକ୍ସନ୍ ପରେ ଗୋଟେ ପୋଟେନ୍ସିଆଲ ଏଲ୍ଆଇ ହିସାବରେ ସେମାନେ ଦେଖୁଛନ୍ତି ତାଙ୍କୁ। ତ ସେଇଥିପାଇଁ ବେଶୀ ଏମ୍ବାରାସମେଣ୍ଟ ହଁ, ଫୋକସଟା ରହୁନି ଆଉ କନଫ୍ୟୁଜ୍ ରହିଯାଉଛନ୍ତି ସ୍ଥାନୀୟ ଲିଡରସିପ୍ ବି।
ରହୁନି ଓଡ଼ିଶା। ଓକେ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଯେ ଏଇଟା ଆପଣଙ୍କର ବିଜୟ ନୁହେଁ, କିନ୍ତୁ ବିରୋଧୀ ଦଳର ଦୁର୍ବଳତା ଯୋଗୁଁ ଆପଣ ଜିତୁଛନ୍ତି।
ଦେଖନ୍ତୁ, ସେଟା ମାନେ ଏଥିରେ ଦୁଇ ମତ ନାହିଁ କି ଆଜି ସେପଟେ ଦେଖନ୍ତୁ, ମାନେ 65 ବର୍ଷ କଂଗ୍ରେସ ଏବଂ ବିଜେପି ହାତରେ ଶାସନ ରହିଲା ଏବଂ 50 ବର୍ଷ ଏଥିରେ କଂଗ୍ରେସ ହାତରେ ରହିଲା। ତାଙ୍କର ଆପଣ ଯଦି ମାର୍କ କରିବେ, ଚାରିଟା ପୌରପାଳିକା ଛାଡ଼ିଦେଲେ ବାକି 16ଟାରେ କଂଗ୍ରେସ ବିଧାୟକ ଥିଲେ, ବିଜେପି ବିଧାୟକ ଥିଲେ ଏବଂ କଂଗ୍ରେସ ସାଂସଦ ଥିଲେ। କଂଗ୍ରେସ କ'ଣ କରିଛନ୍ତି ଏ ଭିତରେ, ଯେଉଁଟା କହିଲି, ଲୋକଙ୍କ ପାଖକୁ ଯିବା ବନ୍ଦ କରିଦେଇଛନ୍ତି। ତାଙ୍କ ଅଧା ଟାଇମ୍, ମୁଁ ଯେତିକି ଜାଣିଛି, କଂଗ୍ରେସ ନେତାଙ୍କର 30 ଦିନରୁ 15 ଦିନ ଦିଲ୍ଲୀରେ ପଳାଏ, 10 ଦିନ ଭୁବନେଶ୍ୱର ପଳାଏ। ଲୋକଙ୍କ କାମ କରିବେ କେତେବେଳେ? ଲୋକଙ୍କ ପାଖକୁ ଯାଆନ୍ତିନି, ତାଙ୍କ ସମୟ ନଥାଏ ଲୋକଙ୍କ ପାଖକୁ ଯିବା ପାଇଁ। ଏବଂ
ଓକେ, ଆପଣ ସ୍ୱୀକାର କରିବେ ଯେ ଆପଣଙ୍କର ଅର୍ଗାନାଇଜେସନ ୱିକ୍ ହେଇଛି?
ଆଜ୍ଞା, ଶୁଣନ୍ତୁ ଗୋଟେ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ କହୁଛି, ଯେ ଗଣତନ୍ତ୍ରକୁ ସମ୍ମାନ ଦିଏ ନାହିଁ, ଯେ ପରମ୍ପରାକୁ ସମ୍ମାନ ଦିଏ ନାହିଁ, କେବଳ ଇଲେକ୍ସନ ଜିତିବା ଏବଂ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଚୋରି ବିଦ୍ୟା ନେଇ ଆଣି ସବୁଥିରୁ ଭଲ।
ଆଜ୍ଞା, ଖାଲି ଇଲେକ୍ସନ ବୁଝିଦେଲେ ଇଲେକ୍ସନ ଜିତିଯିବ। 4 ବର୍ଷ ଲୋକଙ୍କ ସାଙ୍ଗେ ନ ରହିଲେ ଲୋକ ଭୋଟ ଦିଅନ୍ତିନି।
ଆଜ୍ଞା, ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା।
5 ବର୍ଷ ଲୋକଙ୍କ ସାଙ୍ଗେ ଲୋକ ଭୋଟ
ସେ କହିସାରିଲେଣି, ସେ କହିସାରିଲେଣି ଆଜ୍ଞା। ନବୀନ ବାବୁ ହଉଛନ୍ତି ଚୋରି ବିଦ୍ୟା ନେଇ ଜାଣିଲେ ଯେମିତି ଭଲ, ଇଏ ସବୁ ସମୟରେ କେନ୍ଦ୍ର ସରକାରକୁ ଦାୟୀ କରନ୍ତି, କୁମ୍ଭୀର କାନ୍ଦଣା କରନ୍ତି। ବନ୍ୟା ହେଲା, କୁମ୍ଭୀର କାନ୍ଦଣା କରିବେ ଆଜ୍ଞା।
ହେଲା, ମୁଁ? ହଁ?
1999 ମସିହାର ପଇସା ଖର୍ଚ୍ଚ କରିପାରିନାହାନ୍ତି।
ତାଙ୍କୁ ବି ଦିଲ୍ଲୀ ନିଶା ଲାଗିଗଲାଣି।
ଆରଥର 550 କୋଟି ଦିଆହେଇଛି, ତା ଖର୍ଚ୍ଚ କରିପାରିନାହାନ୍ତି। କିନ୍ତୁ ଇଏ ପରର ଧନେ, ଆମର ସମ୍ବଲପୁରୀ ଭାଷାରେ ଗୋଟେ ଢଗ ଅଛି, ପରର ଧନେ ବିକ୍ରମ ରଜା। କେନ୍ତା ସବୁ କେନ୍ଦ୍ର ସରକାର ପଇସାରେ ନବୀନ ବାବୁ ତାଙ୍କ ଫଟୋ ଲଗେଇ ଦେଉଛନ୍ତି। ଏଟା ନବୀନ ବାବୁ national health rural.
Okay, Rudrababu, ଆପଣ ଭାବୁଛନ୍ତି କି
Interest
ନାଇଁ, ଦେଖନ୍ତୁ।
ଏ କଳେ ବଳେ ନିର୍ବାଚନ ଜିତିବା
ନାଇଁ, ବର୍ତ୍ତମାନ ଯେତେବେଳେ ମୋତେ ଆପଣ କହିବା ପାଇଁ ସୁଯୋଗ ଦେଇଛନ୍ତି, ଠିକ ଅଛି, ମୁଁ ମଧ୍ୟ ଟିକେ ଦେଖିଲି, ସେମାନେ ତାଙ୍କର ପଏଣ୍ଟ କହିଲେ। ଯେଉଁଟା ଆମର ସାମ୍ବାଦିକ ମହୋଦୟ, I think ତାଙ୍କୁ ବିଶେଷଜ୍ଞ ଭାବରେ ପ୍ୟାନେଲରେ ରଖାଯାଇଛି, ସେ ଯେଉଁ ପଏଣ୍ଟଟି ଡିଲ୍ କଲେ ସେଟା ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ। କାରଣ ଠିକ୍ ମାନେ ଅଡ଼ିଏନ୍ସ ବି ଠିକ୍ ତାକୁ କ୍ୟାଚ୍ କରିଛନ୍ତି। କଥା ହେଲା ଯେ ନବୀନ ପଟ୍ଟନାୟକଙ୍କ ଦଳ ଯଦିଓ ଗୋଟେ ଆଞ୍ଚଳିକ ଦଳ, ସେ ଦଳ ନବୀନ ବାବୁ ଯେତେବେଳେ ରାଜନୀତିରେ ସଫଳତା ଅର୍ଜନ କଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସହିତ ଏବଂ ଆଡଭାନୀଙ୍କ ସହିତ ସେ ମେଣ୍ଟ କରିଥିଲେ।
ଯାଅ, ଧନ୍ୟବାଦ।
ଯଦିଓ ରିଜନାଲ ପାର୍ଟି, ସେ ମେଣ୍ଟରୁ ଓଡ଼ିଶାର ଶାସନ କ୍ଷମତା ହାତକୁ ନେଲେ ଏବଂ ତାଙ୍କର ଅନୁଭୂତି ଅଭିଜ୍ଞତା ବୃଦ୍ଧି ପାଇଲା।
ସିଏ ତାଙ୍କର ଭାଗ୍ୟ ଭଲ ଏବଂ ଏଭଳି ଭାବରେ ଦିଲ୍ଲୀ ମେକାନିଜିମ୍ ରଖିଛନ୍ତି ଯେ ଦିଲ୍ଲୀର ସେଣ୍ଟ୍ରାଲ ପାର୍ଟି, ଦୁଇଟି ନ୍ୟାସନାଲ ପାର୍ଟି, ଗୋଟିଏ କଂଗ୍ରେସ, ଗୋଟିଏ ବିଜେପି, ଦୁଇ ନ୍ୟାସନାଲ ପାର୍ଟିର ନ୍ୟାସନାଲ ଲିଡରସିପ୍ ସହିତ ତାଙ୍କର ଏଭଳି କିଛି ସେ ଯୋଉ କରିଛନ୍ତି, କୌଶଳ କରିଛନ୍ତି ଏବଂ ଯଦ୍ୱାରା ଆପଣ ଯୋଉ କଥା କହିଲେ, ଆପଣ ଯୋଉ କଥା କହିଲେ ଯେ ସେଣ୍ଟ୍ରାଲ ଲିଡର ମାନେ ଆକ୍ରାମକ ହଉନାହାନ୍ତି ନବୀନ ବାବୁଙ୍କ ବିଷୟରେ। ଯଦି ବିଷୟ ଆସିଲା, ବିଶିଷ୍ଟ ସାମ୍ବାଦିକ ମହୋଦୟ କହିଲେ ଯେ କେନ୍ଦ୍ରୀୟ ନେତାମାନେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ସମୀକ୍ଷା କରିନାହାନ୍ତି। ମାନ୍ୟବର ବିଧାୟକ ନାଇଁ, ଶୁଣନ୍ତୁ, ଉଭୟ ନ୍ୟାସନାଲ ପାର୍ଟି କଥା
ଆପଣଙ୍କ ଦଳ ତାଙ୍କ ଦଳ ନେତା।
ଦୁଇଟା ଦଳ କଥା
ଶୁଣିବା ଦରକାର।
ଆପଣ
ସେଥିପାଇଁ ଶ୍ରୀକାନ୍ତ ଜେନା ଆସିଲେ ନାହିଁ। ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ବି ଆସିଲେ
ସିଏ ତ ଗୋଟିଏ ଶରୀରରେ ଦୁଇଟି ଦଳ। ଆମେ ତ ହେଲେ ଦୁଇଟି ଅଲଗା ଅଲଗା ଦଳ, ସେ ତ ଗୋଟିଏ ଶରୀରରେ ଦୁଇଟି ଦଳ, ସେ ଗୋଟିଏ ଶରୀରରେ ଦୁଇଟି ଦଳ। ତେଣୁ ଭାଇମାନେ, ମାନେ ମୁଁ ଆପଣଙ୍କ ଆଗରେ କହୁଛି ଯେ ବିଗତ ମାସେ ତଳେ ଉତ୍ତରପ୍ରଦେଶରେ ରାଷ୍ଟ୍ରୀୟ ନେତା ନରେନ୍ଦ୍ର ମୋଦିଙ୍କର ଉତ୍ତରପ୍ରଦେଶରେ ଯେଉଁ ମିଟିଂ ସବୁ ହେଇଛି, ସେ ମିଟିଂରେ ଉଭୟ ଉତ୍ତରପ୍ରଦେଶର ସରକାରୀ ମୁଖ୍ୟ ବର୍ତ୍ତମାନ ଅଖିଳେଶ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ କାମକୁ ନରେନ୍ଦ୍ର ମୋଦି ସମୀକ୍ଷା କରିଛନ୍ତି। ମାନ୍ୟବର ବିଧାୟକ ନବବାବୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯୋଉ କଳା କାରନାମା ସବୁ ଗଣୁଥିଲେ, ଯାହା ସବୁ ଗଣୁଥିଲେ, ନବୀନ ପଟ୍ଟନାୟକଙ୍କର ବିଫଳତା, ବିଶେଷ କରି 2009ରୁ 4 ବର୍ଷ, ସେ ବିଫଳତା ବିଷୟରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ସଭା ସମିତି ଓଡ଼ିଶାରେ ହବ ଏବଂ ନରେନ୍ଦ୍ର ମୋଦି ଯେତେବେଳେ କହିବେ ନବୀନ ପଟ୍ଟନାୟକଙ୍କର ବିଫଳତା ନେଇକରି, ସେତେବେଳେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ଗୋଟେ ପ୍ରକାରର
ନରେନ୍ଦ୍ର ମୋଦି କଥା ଅଖିଳେଶ କଣ କହୁଛନ୍ତି?
ନରେନ୍ଦ୍ର ମୋଦି କହିଲେ ଯାଇ ପରିବର୍ତ୍ତନ ହବ।
କେନ୍ଦ୍ରୀୟ ନେତା ନିଶ୍ଚିତ।
ରୁଦ୍ରବାବୁ
ଏଇଠି ତ କର୍ମୀ ନାହାନ୍ତି ନା, ଏଇଠି କର୍ମୀ ନେତା ନାହାନ୍ତି।
ଅଛନ୍ତି, ତଳେ କର୍ମୀ ଅଛନ୍ତି, ତଳେ ନେତା ଅଛନ୍ତି।
ଏଇଠି କର୍ମୀ ନେତା ନାହାନ୍ତି।
ସାମ୍ବାଦିକ ମହୋଦୟ ଯାହା କହିଲେ ଯେ କେନ୍ଦ୍ରୀୟ ନେତାମାନେ ହୁଏତ ନବୀନ ପଟ୍ଟନାୟକକୁ ବିରୋଧ କରୁନାହାନ୍ତି ବୋଲି ଲୋକଙ୍କ ଭିତରେ ଯୋଉ କନଫ୍ୟୁଜନ ଅଛି, ସେ କନଫ୍ୟୁଜନକୁ ଦୂର କରିବାକୁ ପଡିବ।
ଠିକ ଅଛି।
ସାର୍, ଏ ପ୍ରଶ୍ନଟା ମୁଁ ନବାବୁ ପଚାରୁଛି।
Yes, ପଚାରନ୍ତୁ।
ଆପଣ କହିଲେ ନବୀନ ପଟ୍ଟନାୟକ ଏମିତି ସବୁ କୌଶଳ କରିଛନ୍ତି। ମୋ କହିବା କଥା, ଆପଣ କୌଶଳ କଲେନି। ଆଉ ଗୋଟେ କଥା, ସେଣ୍ଟରରେ ସାର୍, ଟିକେ ସେଣ୍ଟରରେ କଂଗ୍ରେସ ପଲିସି ପାରାଲିସିସ୍, କ୍ରେଡିବିଲିଟି କ୍ରାଇସିସ୍, ଏଇ ସବୁ ସମସ୍ୟାରେ ସବୁ ବୁଡ଼ି ରହିଛି।
ଆପଣ ତ କେନ୍ଦ୍ର ସରକାର ବି ଅଛି।
ସେଣ୍ଟରରେ କଂଗ୍ରେସ ଲୋକ ଛି ଛି କରୁଛନ୍ତି। ଆପଣ ବିଜେଡି ଯୋଉ ଫାଇଲି ନେଲା, ସେଥିରେ ସରକାରଙ୍କର ଯୋଉ ପଦକ୍ଷେପ, ସେ ସବୁ ସ୍ୱାଗତ ଯୋଗ୍ୟ। ଏକଥା କେହି ଲୋକ ବି ଦ୍ୱିମତ ଏଇଠି ହେବେନି।
ଆପଣ answer ଦେବେ, ଆପଣ କୁହନ୍ତୁ।
ଆପଣ ମୁଁ କହୁଛି ଯେସବୁ ଆପଣ ଯୋଉ ଯୋଜନା ମାନେ ଆପଣ କରୁଛନ୍ତି ସେଣ୍ଟର ହଉ, ଆଉ ସେସବୁ ଆପଣ ପ୍ରଚାର ଧର୍ମୀ କି?
ପଚାରନ୍ତୁ। ପଚାରନ୍ତୁ, ପଚାରନ୍ତୁ। ଯିଏ ପ୍ରଶ୍ନକର୍ତ୍ତା ତାଙ୍କୁ ପଚାରୁଛି। ମୁଁ ମୁଖ୍ୟମନ୍ତ୍ରୀ, ଆମ କଂଗ୍ରେସ ଦଳ ଏଠି ସରକାର କରିନାହୁଁ ଯେ ଆମ କୌଶଳ।
50 ବର୍ଷ ଥିଲେ ପା ସରକାର।
ନମ୍ବର 1। ନମ୍ବର 2, ଆପଣ ଜାଣିଛନ୍ତି ଓଡ଼ିଶାରେ ପିଆଜ ଆଲୁ ଦର କେତେ?
50 ବର୍ଷ ଥାଇ କଣ କଲେ?
ଆପଣ ଜାଣିଛନ୍ତି? ଇରିଗେସନରେ ଯାଆନ୍ତୁ, ପଶ୍ଚିମ ଓଡ଼ିଶା ବୁଲି ଆସିବେ, ଆମର ଟେଲ୍ ପାଣି ଯାଉନି ହୀରାକୁଦ ଡ୍ୟାମ୍ର। ଆପଣ ଜାଣିଛନ୍ତି କେତେ ଅନଏମ୍ପ୍ଲୟମେଣ୍ଟ? ଆଜ୍ଞା ଶୁଣନ୍ତୁ।
ମ୍ୟାଡ଼ାମ, ଟିକେ ମାଇକ୍ ଦିଅନ୍ତୁ, ଦିଅନ୍ତୁ।
ଆପଣ ଜାଣିଛନ୍ତି ଓଡ଼ିଶାରେ ଚାଷୀ ଠପ୍, ଓଡ଼ିଶାରେ ପ୍ରଡକ୍ସନ ଠପ୍। ଏଇଟା ନବୀନ ପଟ୍ଟନାୟକ।
ପଶ୍ଚିମ ଓଡ଼ିଶାରେ ଆମର ହେଇଯାଇଛି, ପୌର ନିର୍ବାଚନ ହେଇଯାଇଛି। କେବଳ ଯେ ଏଇଟା ଗଣତନ୍ତ୍ରର ପ୍ରକୃତରେ ମୃତ୍ୟୁ, ଗୋଟେ ଏକତରଫା ହେଇଗଲା, ସେଟା କୁହାଯିବନି ଯେ ତାର ସଫଳତା ହେଇଯିବ ବୋଲି। ଆଗାମୀ ସାଧାରଣ ନିର୍ବାଚନ ଆସୁଛି।
ଠିକ ଅଛି।
ଆଉ ସବୁ ଦରଦାମରେ ଲୋକ ଅତିଷ୍ଠ ହୋଇଛନ୍ତି। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଲୋକ ଜବାବ
ବାସ୍, ଏଇଟା ଠିକ କହିଲେ।
ମୁଁ ବିଧାୟକ ମହୋଦୟ ନବ ଦାସଙ୍କୁ ଗୋଟେ ପ୍ରଶ୍ନ କରିବି।
ପଚାରନ୍ତୁ, କହିବେ ଆଜ୍ଞା।
ଆପଣ ପଶ୍ଚିମ ଓଡ଼ିଶାର ଲୋକ।
ଆଜ୍ଞା।
ଚାରି ଚାରି ଜଣ ମାନେ ଏମପି ମଧ୍ୟ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଅଛନ୍ତି।
ଆଜ୍ଞା।
ଆପଣ ସକ୍ସେସ୍ କାହିଁ ହେଇପାରିଲେନି ପୌର ନିର୍ବାଚନ?
ମୁଁ ଆପଣଙ୍କୁ କହିସାରିଛି ଯେ ଯଦି ଏକା ସାଙ୍ଗରେ ଇଲେକ୍ସନ ହେଇଥାନ୍ତା ଏବଂ ଯଦି ଏକା ସାଙ୍ଗରେ ଇଲେକ୍ସନ ହେଇଥାନ୍ତା ଏବଂ ନୋ କୋଡ୍ ନୋ ଭୋଟରେ ଯଦି ଆମେ ମାତି ନଥାନ୍ତୁ, ଆଜି ବିଜେଡି ଜିତି ପାରିନଥାନ୍ତା।
ମୋର ପ୍ରଶ୍ନ ହେଉଛି ଯେ ଆପଣ ଏଇଟା ସ୍ୱୀକାର କରିବେ କି ନାହିଁ, ଭାରତ ବର୍ଷର ସବୁଠାରୁ ଅନ୍ୟତମ ପଛୁଆ ଅଞ୍ଚଳ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶା ହେଉଛି ଭାରତରେ ସବୁଠାରୁ ବିଖ୍ୟାତ ଅଞ୍ଚଳ।
Irrigation କିଛି
ମୁଁ ତ କହିବି ଇଥୋପିଆଠୁ ବି ଆଜି ଅବସ୍ଥା ଖରାପ।
ଆପଣଙ୍କ
କିନ୍ତୁ ମୁଁ ଏଇଟା କହିବା ପାଇଁ ଚାହେଁ, ଆଜି ଶୁଣନ୍ତୁ, ଆଜି ଶୁଣନ୍ତୁ, ସେଠି 65 ବର୍ଷ କଂଗ୍ରେସର ବିଧାୟକ ରହିଲେ, 65 ବର୍ଷ କଂଗ୍ରେସ ଏବଂ ବିଜେପିର
ଏଥିପାଇଁ କଣ କଂଗ୍ରେସ ଆଉ ବିଜେପି ଦାୟୀ? ଏଥିପାଇଁ କଂଗ୍ରେସ ଆଉ ବିଜେପି ଦାୟୀ?
ଆଉ କେତେ ଦରକାର ତାକୁ?
ବିଧାୟକ ରହିଲେ ଏବଂ କଂଗ୍ରେସର ସାଂସଦ ରହିଲେ ଏବଂ
15 ହେଲା, ଆଉ କେତେ ଦରକାର? ଆଉ କେତେ ଦରକାର?
ଆପଣଙ୍କ ସରକାରକୁ ବିଜୁ ଜନତା ଦଳର ସରକାରକୁ କିଏ ମନା କରିଥିଲା development କରିବା
ଆଜି ଓଡ଼ିଶାର ଅବସ୍ଥା କଂଗ୍ରେସ ସମୟରେ ସବୁଠୁ ଲାଷ୍ଟ ଥିଲା। ଏଇନା ତ ଥାର୍ଡକୁ ଆସିଲା।
ଆଉ କେତେ ବର୍ଷ ଦରକାର?
ବିଜୁ ଜନତା ଦଳକୁ କିଏ ମନା କରିଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ?
ଆଜ୍ଞା, କରିବା ପାଇଁ ଶୁଣନ୍ତୁ, ଆଜି
ଇଥୋପିଆ ହେବା ପାଇଁ କିଏ ଦେଲା ସୁଯୋଗ?
ଧମକ ଦେବା ପାଇଁ କିଏ ପ୍ରେରଣା ଦେଇଛି?
କରିବା ପାଇଁ ଆଜି କଣ ହେଇଛି,
ନୋଟ ନିଅ, ଭୋଟ ଦିଅ।
ଅର୍ଥମନ୍ତ୍ରୀ ଧମକ ଦେଇଛନ୍ତି।
ସ୍ଥାନୀୟ ବିଧାୟକ ଆଉ ସାଂସଦ ଯଦି ଚାହିଁବେନି,
ଆଜ୍ଞା, ନୋଟ ନିଅ, ଭୋଟ ଦିଅ।
ଅର୍ଥମନ୍ତ୍ରୀ
ନା, ସ୍ଥାନୀୟ ସାଂସଦ ବିଧାୟକ ଯଦି ଚାହିଁବେନି, ତାହେଲେ କାମ ହେଇପାରିବନି।
ପ୍ରିୟ ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରତି ଇଲେକ୍ସନ ଆମକୁ ଗୋଟେ ସୁଯୋଗ ଦିଏ ବିକାଶର କଥାକୁ ଆଲୋଚନା କରିବା ପାଇଁ।
ଯେ ପ୍ରକୃତରେ ବିକାଶର ଚିତ୍ର କ'ଣ, ଲୋକ କାହିଁକି ଭୋଟ ଦେବେ, ଲୋକ କାହିଁକି ଜଣକୁ ପସନ୍ଦ କରିବେ, ଜଣକୁ କାହିଁକି ନାପସନ୍ଦ କରିବେ? ୱେଷ୍ଟର୍ଣ୍ଣ ଓଡ଼ିଶା ଇଲେକ୍ସନ ବେଳେ ଆପଣ ଏଇ ଚିତ୍ର ଦେଖିଲେ କି? ବିକାଶକୁ ନେଇ ଚର୍ଚ୍ଚା ହେଲା କି? ଲୋକ କହିଲେ କି ଯେ ପଭର୍ଟି କାହିଁକି ଏନି? ଆମେ ଦେଖୁଛୁ ଯେଉଁ ଭିଜୁଆଲ, ଆମେ ଯାହାକୁ ଅର୍ବାନ ଅଞ୍ଚଳ ବୋଲି କହିକି ଦେଖାଉଛୁ, ଏଠି ପୌର ନିର୍ବାଚନ ହେଉଛି, ଏନ୍ଏସି, ଏଠି ମ୍ୟୁନିସିପାଲିଟି, ସେ ଗୋଟେ ଗାଁ ଠାରୁ ବି କିଛି ଉନ୍ନତ ନୁହେଁ। ପୌର ନିର୍ବାଚନ କଥା କହୁଛୁ, ଅର୍ବାନାଇଜେସନ କଥା କହୁଛୁ, କିନ୍ତୁ ଗାଁ ଠାରୁ ହୀନ ହେଉଛି ସେଇ ପୌର ଅଞ୍ଚଳ ସବୁ। ଏସବୁ ପ୍ରସଙ୍ଗ ନିର୍ବାଚନରେ ସ୍ଥାନ ପାଇଲା କି ନାହିଁ?
ବିକାଶର କଥା ବର୍ତ୍ତମାନର ଇଲେକ୍ସନରେ ଉଠୁନାହିଁ। ସିମ୍ପଲ କଥା, ମୁଁ ଯୋଉଟା କହିଲି ଯେ ଇଲେକ୍ସନରେ ଜିତିବାଟା ସର୍ବସ୍ୱ ହେଇଯାଉଛି, ମାନେ କୌଣସି ଡିବେଟ୍ ନାହିଁ ଇଲେକ୍ସନରେ। ଆଉ ଇଲେକ୍ସନ, ବର୍ତ୍ତମାନ ଇଲେକ୍ସନ ପ୍ରୋସେସଟା ସବୁଆଡ଼େ ସର୍ବଭାରତୀୟ ସ୍ତରରେ ଯେଉଁ ସ୍ତରକୁ ପହଞ୍ଚିଲାଣି, ଯଦି ସବୁଠାରୁ ଅଗଣତାନ୍ତ୍ରିକ କୌଣସି ପ୍ରୋସେସ୍ ଅଛି, ସେଇଟା ହେଉଛି ଇଲେକ୍ସନ। ଲୋକଙ୍କୁ ଆମେ ବ୍ଲେମ୍ କରିପାରିବେନି ଯେ କାହାକୁ ବିଜେଡ଼ିକୁ କାହିଁକି ଦେଲି ଆଉ କଂଗ୍ରେସ ଆଉ ଇଏକୁ। ବିଜେଡ଼ିର ଠିକ୍ ଅଛି, କୌଶଳ ବିଜେଡ଼ିର ଥିଲା, କିନ୍ତୁ ସେ ହିସାବରେ ଯେଉଁ ଇଲେକ୍ସନ ଷ୍ଟ୍ରାଟେଜି କଂଗ୍ରେସ ଆଉ ବିଜେପି ନିଶ୍ଚିତ ଭାବରେ ସେମାନେ ମିସ୍ କରୁଛନ୍ତି ସେଇ ଜିନିଷଟା। ଆଉ ବିଭିନ୍ନ ଦାବି ଗୁଡ଼ାକ, ସ୍ଥାନୀୟ ଦାବି କ'ଣ, ଯେଉଁ ସାଧାରଣତଃ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାହିଁକି କଂଗ୍ରେସ ଆଉ ବିଜେପି ପାଇଥିଲେ, ଏଇ ମୂଳ ଆଗରୁ ପାଇଥିଲେ ଏଥିପାଇଁ ଯେ ଯେଉଁ ଆଞ୍ଚଳିକ ବୈଷମ୍ୟଟା ରହିଛି, ଆଜି ଯାଏ ରହି ଆସିଛି।
କାହିଁକି ପାଇଥିଲେ କଂଗ୍ରେସ ଆଉ ବିଜେପି?
ଆଉ ଯେଉଁମାନେ ଜିତିଥିଲେ, ସେମାନେ ଜିତିଥିଲେ ଯେତେବେଳେ, ଅପୋଜିସନ ପାର୍ଟିର ଲୋକମାନେ ଯେତେବେଳେ ଜିତିଥିଲେ ବିଭିନ୍ନ ଜାଗାରେ, ସେମାନଙ୍କଠୁ କିଛି ଆଶା କରାଯାଉଥିଲା, ଲୋକମାନେ ଆଶା କରୁଥିଲେ, ସେଇ ଆଶାଟା ପୂରଣ ହେଲାନି। ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ସବୁ ଜିନିଷ WODCର, ଆପଣ ଖାଲି ହାଇକୋର୍ଟ ବେଞ୍ଚ କଥା ଛାଡ଼ି ଦିଅନ୍ତୁ। ହାଇକୋର୍ଟ ବେଞ୍ଚ ଗୋଟେ ପପୁଲାର ମୁଭମେଣ୍ଟ ହେଇଥିଲା, ସେଇଟା ଖତମ ହେଇଗଲା। ଏଇ ଇଲେକ୍ସନ ପରେ ସେ ମୁଭମେଣ୍ଟଟା ପୁଣି 5 ବର୍ଷ ପଛକୁ ପଳେଇଗଲା। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯେଉଁ WODC ଗୋଟେ ଆପଣ କଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ, କାହିଁକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାର ହେଡ଼କ୍ୱାର୍ଟର କାହିଁକି ହେବନି? ସେଇଟା ଯେଉଁ କଂଗ୍ରେସ ଆଉ ବିଜେପିର ଯେଉଁମାନେ ଅଛନ୍ତି, ଅପୋଜିସନରେ ଅଛନ୍ତି, ସେମାନେ କାହିଁ ଉତ୍ଥାପିତ କରୁନାହାନ୍ତି? ସେଇ ଜିନିଷ ଗୁଡ଼ାକ ନେଇକରି ଆନ୍ଦୋଳନ କାହିଁ ହେଉନି? ଏଇ ସବୁ ଯେଉଁ ମିସିଂ ଅଛି ଲୋକଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍, ଇଭେନ୍ ମୁଁ ଖାଲି ବିଜେଡିକୁ ବ୍ଲେମ୍ କରିବିନି, କଂଗ୍ରେସ ଏବଂ ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି, ତାଙ୍କର ବି ମୋର ବୋଧ ହୁଏ ଯେ ତାଙ୍କର ବି ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ
କମି ଯାଉଛି। ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ଆପଣ ଯେଉଁ ପଏଣ୍ଟ କହୁଥିଲେ ଯେ କାହିଁକି ଆପଣଙ୍କର ଅନୁଭବ ହେଉଛି ଯେ ପଲିଟିକାଲ ପାର୍ଟି ଆଉ ଭୋଟରଙ୍କ ଭିତରେ ବ୍ୟବଧାନ ତିଆରି ହେଇଛି, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବର୍ଷ ବର୍ଷ ଧରି ଲୋକ ମେକାନିକାଲ ୱେରେ ଭୋଟ ଦେଉଛନ୍ତି, କିନ୍ତୁ ନେତା ଦଳ ସହିତ ଭୋଟରଙ୍କର ସମ୍ପର୍କ ତୁଟି ତୁଟି ଯାଉଛି, କାହିଁକି ଆପଣ ଫିଲ୍ କରୁଛନ୍ତି?
ନାଇଁ, ସେଟା ଆମେ ଯଦି ମୂଳ ଭାରତ ସ୍ୱାଧୀନତା ପର୍ଯ୍ୟନ୍ତ ଯିବା, ତା ସ୍ୱାଧୀନତା ପରର ଯେଉଁ ପଲିଟିକାଲ ସିନାରିଓ, ଆମେମାନେ ଯେତେବେଳେ କଲେଜରେ କି ହାଇସ୍କୁଲରେ ପଢ଼ୁଥିଲୁ, କଲେଜରେ ପଢ଼ୁଥିଲୁ, ଆମେ ଭୁବନେଶ୍ୱରକୁ ଆସୁଥିଲୁ, ଏଣ୍ଟ୍ରାନ୍ସ ଏକ୍ଜାମ୍ କିଛି ଦେଇ ଆସୁଥିଲୁ। ଆମ ସାଙ୍ଗରେ ରାତିର ବସ୍ରେ, ସ୍ଲିପର ବସ୍ରେ MLA ଗୁଡ଼ାକ ବି ଆସିଥିଲେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ଗୋଟେ ସମୟ ସେଇଟା ଥିଲା। ବର୍ତ୍ତମାନ ସମୟ ଆଉ କେହି ରାତି ବସ୍ରେ ଆସୁନାହାନ୍ତି। ମୋର କହିବା ବାହୁଲ୍ୟ ଏଇଟା ହେଲା ଯେ ବର୍ତ୍ତମାନ ଧୀରେ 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 କରି କ୍ୟାପିଟାଲିଜମଟା ପାର୍ଟିମାନଙ୍କୁ ଗ୍ରାସ କରିଛି, କ୍ୟାପିଟାଲିଜମଟା ପାର୍ଟିମାନଙ୍କୁ ଗ୍ରାସ କରିଛି। ଆଉ ପାର୍ଟିର ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ହେଉଛି, ରିଏଲ୍ ପଲିଟିକାଲ ୱାର୍କର୍ସ ଆଉ ନାହାନ୍ତି, ଯେ ନିଜ ଜୀବନରେ ଆନ୍ଦୋଳନ କରୁଥିବ, ଛାତ୍ର ଆନ୍ଦୋଳନରେ ଥିବ, ଷ୍ଟୁଡେଣ୍ଟ ଆନ୍ଦୋଳନରେ ଥିବ, ସେଇ ସମୟ ସେଇ ଲୋକ ଗୁଡ଼ାକ ଆଉ ପାର୍ଟିରେ ଆସୁନାହାନ୍ତି। ପାର୍ଟିରେ ଉପରୁ ବି ପଡ଼ୁଛନ୍ତି ଲୋକ, ହଠାତ୍ ପାର୍ଟିରେ ଜଏନ୍ କରୁଛନ୍ତି, ହଠାତ୍ MLA ହେଇଯାଉଛନ୍ତି। ତ ତାଙ୍କର ଆକ୍ଚୁଆଲି ଲୋକଙ୍କର ସାଙ୍ଗରେ ସମ୍ପର୍କ ଆଉ ନାହିଁ।
ଏଇଟା କ'ଣ ସବୁ ପାର୍ଟିରେ, ବିଜୁ ଜନତା ଦଳ, କଂଗ୍ରେସ?
ଇରେସ୍ପେକ୍ଟିଭ ଅଫ ପାର୍ଟି, ସବୁ ପାର୍ଟିରେ ଏଇଟା ହେଉଛି। କିନ୍ତୁ ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ଶାସନରେ ଅଛି, ସେଠି ନିଶ୍ଚିତ ଭାବରେ ସେଟା ବେଶୀ ବେଶୀ ହେବ।
ଓକେ।
ଆମ ଜାଣେ ତ କଂଗ୍ରେସ ବେଶୀ।
ଟିକେ ରହନ୍ତୁ ଆଜ୍ଞା, ଶୁଣନ୍ତୁ ଯାହା କହିଲେ ବରିଷ୍ଠ ସାମ୍ବାଦିକ ଆଜ୍ଞା। ଗୋଟେ ସମୟରେ ରାଜନୀତିରେ ଏକଥା ସତ୍ୟ, ମୁଁ ଦଳମତ ନିର୍ବିଶେଷରେ କହୁଛି ଯେ ନବକୃଷ୍ଣ ଚୌଧୁରୀ ଥିଲେ ଓଡ଼ିଶାର ମାନେ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ସେ କେମିତି ରହୁଥିଲେ। ତାପରେ ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ ଥିଲେ, ନନ୍ଦିନୀ ଶତପଥୀ ଥିଲେ, ହରେକୃଷ୍ଣ ମହତାବ ଥିଲେ। ଆଜ୍ଞା ଶୁଣନ୍ତୁ, ଯେତେବେଳେ ଜଣେ ରାଜନୀତିକ ନେତା ବା ଦଳ ଓଡ଼ିଶା ନିର୍ମାଣକୁ ଯଦି ନିଜର ସର୍ବସ୍ୱ ନ ଭାବେ, ଓଡ଼ିଶା ନିର୍ମାଣ ହେବ, ଓଡ଼ିଶାର ଡେଭଲପମେଣ୍ଟ ହେବ ଏବଂ ତାପରେ ମୋର ରାଜନୀତି ତ ନିଶ୍ଚୟ ରହିବ, ଡେଭଲପମେଣ୍ଟ ହେଲେ ବି ରାଜନୀତି ରହିବା ଦରକାର। କିନ୍ତୁ ପ୍ରଥମ ସେତେବେଳେ ଲୋକ ତ୍ୟାଗ କରୁଥିଲେ, ଓଡ଼ିଶା ପାଇଁ ଚିନ୍ତା କରୁଥିଲେ ଯେ ଓଡ଼ିଶାର ମାନଚିତ୍ର କେମିତି ବଡ଼ ହେବ, ଓଡ଼ିଶାର ନାଁ କିଭଳି ଭାରତରେ ବର୍ଷରେ ରହିବ। ଆଜି ସବୁଥିରୁ ଦୁଃଖର ବିଷୟ ଏହା ହେଉଛି ଯେ।
ଏଇ ଯେଉଁ ଗଣତନ୍ତ୍ର ପଦ୍ଧତିରେ ଯେଉଁମାନେ ତ୍ୟାଗ ନାହିଁ ବା ଓଡ଼ିଶାରେ କୌଣସି ମାନେ ଡେଭଲପମେଣ୍ଟ କାମ ନୁହଁ, କେବଳ ଗୋଟିଏ ତାଙ୍କର ଚିନ୍ତା, କାଳେ ବଳେ କୌଶଳେ ମୁଁ ନିର୍ବାଚନ ଜିଣିବି।
ସେଇଭଳି ନେତାମାନେ କ'ଣ କେବଳ ବିଜେଡିରେ ଅଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ବିଜେଡି ଏବେ ଯେହେତୁ ବିଜେଡି ସରକାର ଅଛି ତ ମୁଁ କହୁଛି। ଯଦି କଂଗ୍ରେସ ଥିଲେ ମୁଁ କହିଥାନ୍ତି, ଏବେ ତ କଂଗ୍ରେସ ନାହିଁ।
ଥିଲେ ଆପଣ କହିଥାନ୍ତେ?
ନାଇଁ, ନିଶ୍ଚୟ କହିଥାନ୍ତି, ସତ କଥା କହିଥାନ୍ତି, ମୁଁ ସତ କଥା କହିଥାନ୍ତି ଆଜ୍ଞା। ଶୁଣନ୍ତୁ, ଆଜି ଆପଣ ଶୁଣନ୍ତୁ, ଆପଣ ମୋତେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କଥା ପଚାରନ୍ତୁ। ଆମେ ଏବେ ଇଲେକ୍ସନ କ'ଣ ଆଜ୍ଞା ଶୁଣନ୍ତୁ, ପଶ୍ଚିମ ଓଡ଼ିଶା ଇଲେକ୍ସନରେ ମୁଁ ଗୋଟିଏ କଥା ବିଜେଡି Rohit ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି ଯେ 14 ବର୍ଷ ଶାସନ କାଳରେ ପଶ୍ଚିମ ଓଡ଼ିଶାରେ କ'ଣ କ'ଣ ଡେଭଲପମେଣ୍ଟ କାମ, ଏବେ ଯେଉଁ ଇରିଗେସନ କଥା କହିଲେ, ମୁଁ ସମ୍ବଲପୁର ସହରର କଥା କହିଲେ, କ'ଣ କ'ଣ ଡେଭଲପମେଣ୍ଟ ବିଜେଡି ଦଳ କରିଛନ୍ତି ତାହା ଆପଣ ସମସ୍ତେ ଜାଣନ୍ତି ଏବଂ ପଶ୍ଚିମ ଓଡ଼ିଶାର ସବୁ ଲୋକ ଜାଣିଛନ୍ତି ଯେ ଆଜି ବି ଆଜ୍ଞା ପଶ୍ଚିମ ଓଡ଼ିଶାରେ ଚାଲନ୍ତୁ ଆପଣ, ଗାଁ ଗଣ୍ଡାରେ ଲୋକ ଖାଇବାକୁ ପାଉନାହାନ୍ତି ଭଲ ଭାବରେ ଆଜ୍ଞା।
Development ଜବାବ public
ସେଠି ଆମର ଚାଷୀ ପାଣି ଚାଷ କରିପାରୁନାହିଁ। ତେଣୁ ଏ ଯେଉଁ ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ ସାର୍, ଦେଖନ୍ତୁ ଆପଣ, ମହାନ୍ତି କମିଶନ ଆଞ୍ଚଳିକ ବୈଷମ୍ୟତା ଦୂର କରିବା ପାଇଁ ସରକାର ଗଠନ କରିଥିଲେ। ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲା ସେ ରିପୋର୍ଟ ଗୃହକୁ ଆଣିନାହାନ୍ତି। ଏକ ଯେଉଁଟା କହିଲେ WDC headquarter କଥା, ସେ କଥା ବି ମଧ୍ୟ ଷଡ଼ଯନ୍ତ୍ର କରି ଇଏ କରିଦେଲେ ଆଜ୍ଞା। ତାପରେ ଦେଖନ୍ତୁ ଆପଣ ହାଇକୋର୍ଟ ବେଞ୍ଚ କଥା। ତାପରେ ଦେଖନ୍ତୁ ଆଜ୍ଞା, କାହିଁକି ପଶ୍ଚିମ ଓଡ଼ିଶାକୁ ସବୁବେଳେ ଅବହେଳା କରିବେ?
ହାଇକୋର୍ଟ ବେଞ୍ଚ ନବୀନ ପଟ୍ଟନାୟକ ଇଏ କଲେ, recommend କଲେ।
ଏବଂ ନବୀନ ବାବୁ ସବୁବେଳେ କାଳ ବଳ କୌଶଳ କରି ଯେଉଁ ଗୋଟିଏ ତାଙ୍କର ମାନସରେ ରହିଯାଇଛି ଯେ ମୁଁ କହିଲେ ମୁଁ 2 ଟଙ୍କିଆ ଚାଉଳ କୌଶଳ ଏବଂ ମୋର ପ୍ରଶାସନକୁ ଧରି ମୁଁ ଯଦି ଇଲେକ୍ସନ ଜିତିଯିବି, ମୋର ସରିଗଲା। ଯଦି ସେସବୁକୁ ଛାଡ଼ି ସେ କେବଳ ଓଡ଼ିଶାରେ
ସେଥିପାଇଁ ଆପଣଙ୍କ କାଉଣ୍ଟର ଷ୍ଟ୍ରାଟେଜି କ'ଣ?
ଆମର କାଉଣ୍ଟର ଷ୍ଟ୍ରାଟେଜି ହେଉଛି ଯେ ଆମେ ବିଧାନସଭାରେ ବାରମ୍ବାର ଉପସ୍ଥାପିତ କରୁଛୁ, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ମୁଁ ଆପଣଙ୍କୁ ଆଗରୁ ନାଇଁ, କେତେବେଳେ କନଭିନ୍ସ କରିପାରୁଛୁ, କେତେବେଳେ କରିପାରୁନାହୁଁ ମଧ୍ୟ।
ଆପଣ କନଭିନ୍ସ କରିପାରୁଛନ୍ତି ନା ନାଇଁ ଲୋକ? 14 ବର୍ଷ ଭିତରେ ଆପଣଙ୍କ ଆପଣ କମ ସୁଯୋଗ ଆସିନି।
ଆଜ୍ଞା, ଶୁଣନ୍ତୁ। ଆଜ୍ଞା ଶୁଣନ୍ତୁ, ହିଟଲର ଯେତେବେଳେ ହିଟଲର ଜର୍ମାନ ଶାସନ କଲା, କ'ଣ ସାଙ୍ଗେ ସାଙ୍ଗେ କ'ଣ ଯୁଦ୍ଧରେ ହାରିଗଲା? ନବୀନ ବାବୁଙ୍କୁ ହରାଇବା ପାଇଁ ଆଉ ଲାଗିବ ଏ 2014ଟା। ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବେ।
ଏଇଥର ହେଇଯିବ,
ଏଇଥର ହେଇଯିବ।
ଓକେ, ଶ୍ରୀଯୁକ୍ତ ରୁଦ୍ର ପାଣି।
ନାଇଁ, ଲାଗୁ, ଲଢିବୁ।
ରୁଦ୍ର ଓକେ ସାର୍, ପ୍ଲିଜ।
ଆଜ୍ଞା, ଲଢିବା, ଅସୁବିଧା ନାହିଁ।
ଶ୍ରୀଯୁକ୍ତ ରୁଦ୍ର ପାଣି, ଆପଣଙ୍କର ଦଳ ଆଉ ଭୋଟରଙ୍କ ଭିତରେ ବ୍ୟବଧାନ କେତେ ବଢିଛି ନା କମିଛି ଆ ଭିତରେ?
ନାଇଁ, ଆମର ଭୋଟର ବ୍ୟବଧାନ କିଛି କମି ନାହିଁ।
ତାହେଲେ ଆପଣ ଇଲେକ୍ସନ କାହିଁ ହାରିଲେ?
ନାଇଁ, ଆପଣଙ୍କର ଇଏ ମୂଳରୁ କେବେ ବି ଆମେ ଟୋଟାଲ ଯେମିତି ଆପଣଙ୍କର କିଛି ଗୋଟେ କୌଶଳ କରିକିରି ଦୁଇଟା ଅଲଗା ଅଲଗା ଇଲେକ୍ସନ କରାଗଲା, ଆମେ ବିଲକୁଲ ଓରିଡ୍ ନୁହଁ ଏଇ ରେଜଲ୍ଟକୁ ନେଇକିରି। 1997 ମସିହାରେ ବିଜୁ ପଟ୍ଟନାୟକଙ୍କର ଜନୈକ ସିନିୟର ଲିଡର, ଅନୁଗୁଳର ଏପି ସିଂ, ଆପଣ ଶୁଣିଥିବେ, ବର୍ତ୍ତମାନ ଇସ୍ପାତ ମନ୍ତ୍ରୀଙ୍କ ବାପା, 97 ମସିହାରେ ଯେତେବେଳେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଆମର ରେଜଲ୍ଟ ଭଲ ହେଇଥିଲା, ମୁଁ ତାଙ୍କୁ ଯାଇ କହିଲି ଜଷ୍ଟ ମେଣ୍ଟର ପୂର୍ବରୁ ଯେ ସାର୍, ଆମର ବିଜେପିର ରେକର୍ଡ ହେଉଛି ଏଇଟା। ସେତେବେଳେ ଯେ କି ବିଜୁ ବାବୁଙ୍କ ସହକର୍ମୀ, ସେ କହିଲେ, ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ is no election. ତେଣୁ ଏଇଟା ଗୋଟେ ପ୍ରସିଦ୍ଧ ବାକ୍ୟ ଅଛି ଭାରତବର୍ଷ ରାଜନୀତିରେ ଯେ local body election is almost no election. ଯେଉଁ ରାଜ୍ୟରେ ଯେଉଁ ଦଳର ସରକାର ଥାଏ, ସେମାନେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ ସେଭଳି ଭାବରେ ପ୍ରଭାବିତ କରିଥାନ୍ତି।
ସପକ୍ଷରେ ଯାଏ।
ଆମକୁ ଦୁଃଖ ଲାଗୁଛି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁତ୍ର ଯେ କି 14 ବର୍ଷ ଶାସନ କଲେଣି, ତାପରେ ବି ସେ ପୌର ନିର୍ବାଚନ ପାଇଁ ଏତେ ଯୋଉ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଗୋଟିଏ ମୋର ମୂଳ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ, ଯଦି ରାଜ୍ୟର ହିତ ଚାହୁଁଛନ୍ତି, ଦୟାକରି ଭୁବନେଶ୍ୱର, ବାରିପଦା, କଟକ, ରାଉରକେଲା, ସମ୍ବଲପୁର ଏ ପାଞ୍ଚଟି ଇଲେକ୍ସନକୁ ଏକକାଳୀନ କରନ୍ତୁ। ଯଦି କରିବେ, ଯଦି ଆପଣଙ୍କର ସତ୍ସାହସ ଥିବ, ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଥିବ, ଏଇ ପାଞ୍ଚଟି ପୌରପାଳିକାକୁ ଏକକାଳୀନ କରିବେ।
ତାର ସୁବିଧା କଣ ହବ? ସୁବିଧା କଣ
ସେ ଭୁବନେଶ୍ୱରଟା ଆଗ ହେଇଥିଲା, କଟକ ତାପରେ କରିଥିଲେ। କେବଳ ଏବେ ଯେ କୌଶଳ କରୁଛନ୍ତି ତା ନୁହେଁ, 2009 ମସିହାରେ ମେଣ୍ଟ ଭାଙ୍ଗିବା ପୂର୍ବରୁ ସେ କୌଶଳ ଆରମ୍ଭ କରିଥିଲେ। ଆଜି ମୋର ପ୍ରଶ୍ନର ଉତ୍ତର ସେ ଦିଅନ୍ତୁ ଆପଣଙ୍କ ମାଧ୍ୟମରେ, କାହିଁକି କଟକ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ଅଲଗା ଅଲଗା ଇଲେକ୍ସନ କରେଇଥିଲେ?
ଓକେ, ସେ ତ ରୋହିତ ପୂଜାରୀ, ଯେ ଆପଣ ଏମିତି କ'ଣ କଲେ ଯେ ଆପଣଙ୍କ ଦଳ ଯେତେବେଳେ କିଛି ବେସ୍ ନଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ହଠାତ୍ ଲୋକଙ୍କର ନିକଟତର ହେଇଗଲା?
ଦିଅ ଉତ୍ତର କଟକ।
ମୁଁ ତମ ସ୍ପଷ୍ଟ କହିବା ପାଇଁ ଯାଏ ରୁଦ୍ର ପାଣି ଯୋଉ କଥା ରୁଦ୍ର ପାଣି ଆଜ୍ଞା ଯୋଉ କଥାଟା କହିଲେ, ଶୁଣି ଦିଅନ୍ତୁ।
ଯେ ଲୋକଙ୍କର ଡେଭଲପମେଣ୍ଟ ହେଇନି। ଲୋକଙ୍କ ଏବେ ବି ପଶ୍ଚିମ ଓଡ଼ିଶାରେ କୁ ନେଇ ଚର୍ଚ୍ଚା ହଉଛି।
ଶୁଣି ଦିଅନ୍ତୁ। ଶୁଣି ଦିଅନ୍ତୁ, ରୁଦ୍ର ପାଣି ଯୋଉ ଆଜ୍ଞା ଯୋଉ କଥାଟା କହିଲେ, ମୁଁ ଭାବୁଛି ଆଜି ମୌଳିକ ସେବା ପାଇବା ପାଇଁ NAC election ହଉ କି ପଞ୍ଚାୟତ ଇଲେକ୍ସନ୍ ହଉ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜି ମୁଁ ଭାବୁଛି ସେ ଯେଉଁ କହିଲେ ନୋ ଇଲେକ୍ସନ୍, ମୁଁ ଭାବୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଇଲେକ୍ସନ୍ ହେଉଛି ଏ ଦୁଇଟା ଇଲେକ୍ସନ୍। ଏବଂ ଆଜି ଦୁଃଖର ବିଷୟ ହେଲା, ସେଇଠି କଂଗ୍ରେସର ଏତେ ବିଧାୟକ ସାଂସଦ ଥାଇକି ବି ଏବଂ ଏତେ ବର୍ଷ କଂଗ୍ରେସ ବିଗତ ଦିନ ସରକାର ଥାଇକି ଆମେ ବି ବିଜେପି ଯେତେବେଳେ ଗଠବନ୍ଧନ ଥିଲା, ପ୍ରାୟ ସେପଟେ ବିଜେପିର ହିଁ ସବୁ ହାତକୁ ଛଡ଼ା ହେଇଥିଲା। ସେମାନେ ଯେଉଁ ଲୋକଙ୍କ କାମ କରିବାର କଥା, ଲୋକଙ୍କ କାମ କରିନାହାନ୍ତି, ସେ ଅଞ୍ଚଳ କିଛି ବିକାଶ କରିନାହାନ୍ତି। ଲୋକଙ୍କୁ ଆଜ୍ଞା ସମ୍ମାନ ଦେବାକୁ ପଡ଼ିବ, ଲୋକଙ୍କ ମତକୁ ସମ୍ମାନ ଦେବାକୁ ପଡ଼ିବ।
ଆପଣ ବିକାଶ କରିଛନ୍ତି?
ଶୁଣନ୍ତୁ, ଲୋକଙ୍କୁ ମତକୁ ସମ୍ମାନ ଦେବାକୁ ପଡ଼ିବ। ଯଦି ତାଙ୍କର ଆମ ପ୍ରତି ବିଶ୍ୱାସ ନଥାନ୍ତା କି ଆମ କାମ ତାଙ୍କୁ ଦିଶୁ ନଥାନ୍ତା, କମ୍ ହଉ ବେଶୀ ହଉ, ଆମେ ଯେତିକି ପାରିବୁ କରିବୁ। କାହିଁ ଆଜି ସବୁ MLA MP ରହିବେ, ତାଙ୍କର ସମ୍ଭବ ନୁହେଁ ସବୁ କାମ କରିବାଟା।
ଆପଣ ସରକାରରେ ଅଛନ୍ତି, ସେମାନଙ୍କର MLA MP ଥିଲେ ଆପଣଙ୍କୁ ଡେଭଲପମେଣ୍ଟ କରିବା ପାଇଁ କିଏ ମନା କରୁଛି?
ସରକାର ଥିଲେ ଯୋଉ ବେସିକ୍ କେତେ କାମ ଆମର ତ ମମତା ସ୍କିମ୍ଠୁ ଆରମ୍ଭ କରିକି ହରିଚନ୍ଦ୍ର, ମାନେ ହରିଚନ୍ଦ୍ର, ରାଜା ହରିଚନ୍ଦ୍ର ସ୍କିମ୍ ଯାଏଁ ସବୁ ପ୍ରକାର ସ୍କିମ୍ ରହିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଉଛି। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ଏଇଟା ଦୋହରାଇବା ପାଇଁ ଚାହୁଁନି। ଲୋକ ଯେପର୍ଯ୍ୟନ୍ତ ଫିଲ୍ କରିବେନି କି ଏ ଦଳ ଭଲ ଏବଂ ଏ ନେତା ଭଲ, ସେ ପର୍ଯ୍ୟନ୍ତ ସେ ଲୋକ ଭୋଟ ଦେବେନି।
ନାଇଁ, ଏତେ ଦିନ ଯାଏ feel କରୁନଥିଲେ, ହଠାତ୍ କାହିଁ feel
ଦୟାକରି ଲୋକଙ୍କ ମତକୁ ସମ୍ମାନ ଦେବା ଦରକାର। ଲୋକ ଜାଣିସାରିଛନ୍ତି ଏଠି କଂଗ୍ରେସ ଦଳ ନେତା ହୁଅନ୍ତୁ, ବିଜେପି ଦଳ ନେତା, ଖାଲି ନିଜ ନମ୍ବର ବଢ଼ାଇବା ପାଇଁ ଦିଲ୍ଲୀ ହାଇକମାଣ୍ଡ ପାଖରେ ଖାଲି ଚାଲିଛନ୍ତି।
ଲୋକଙ୍କ ମତକୁ ସମ୍ମାନ
ଅଧା ସମୟ ତାଙ୍କ ଦିଲ୍ଲୀର ପାର ହେଇଯାଉଛି, ଲୋକଙ୍କ କାମ ସେ କିଛି କରିନାହାନ୍ତି। ସେଥିପାଇଁ ସେମାନେ ଦେଖିଲେ ଆମେ ଯେଉଁ ନିରନ୍ତର ବିଗତ 4 ବର୍ଷ ଭିତରେ ଯେଉଁ ଆମ ସାଙ୍ଗଠନିକ ଇଏ ହଉ କି ଆମେ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିଲୁ, ଲୋକଙ୍କୁ ବିଶ୍ୱାସ ଦେଲୁ କି ଆମେ ଆପଣଙ୍କ କାମ କରିବୁ, ସେଥିପାଇଁ ଲୋକ ଆମକୁ ଏଥର ଲାଗି ପଡ଼ିକି ଆମକୁ ପରିବର୍ତ୍ତନ ଆରମ୍ଭ କରିଛନ୍ତି। ଜିଲ୍ଲା ପରିଷଦରୁ ଆରମ୍ଭ ହେଇଛି। ଏଇନା ଦେଖିଲେ ଏ ପୌର ନିର୍ବାଚନରେ ଆଗକୁ ଯେଉଁ 5 ମାସ ଯେଉଁ ରହିଲା ଲୋକସଭା ଏବଂ ବିଧାନସଭା, ସେଥିରେ ଆପଣ ଦେଖିବେ ଆମେ 21ଟା MP seat ଏବଂ ଏ ଦୁଇ ଜଣ ଦୁଇ ଦଳ ମିଶିକି ଯଦି 10ଟାରୁ 8ଟା ଯଦି MLA seat ପାଇଯିବେ, ବହୁତ ବଢ଼ିଆ କଥା।
ଓକେ, ହଁ।
ଯାହା ରୋହିତ ବାବୁ ଯାହା କହିଲେ ଯେ ଦିଲ୍ଲୀର ଲୋକେ ଦିଲ୍ଲୀ ଯାଇକରି ଲୋକଙ୍କ କାମ କରୁନାହାନ୍ତି, ସେ ମାନିବାକୁ ପ୍ରସ୍ତୁତ ହେଲେ ଯେ ନବୀନ ନିବାସରେ ପଡ଼ିକି ବୋଧେ ପଶ୍ଚିମ ଓଡ଼ିଶା କାମଟା ବିଜେଡ଼ି ନେତାମାନେ କଲେନି। ଯେଉଁ ଡରରେ ନବୀନ ବାବୁ ନିଜେ ପ୍ରଚାର କଲେ, ମନ୍ତ୍ରୀ ପଠେଇଲେ, କଳ କୌଶଳ କଲେ, ପ୍ରଶାସନକୁ ଲଗେଇଲେ, ଅଭିନେତାକୁ ନେଲେ। ତାହେଲେ ମୁଁ ଆପଣଙ୍କୁ ପଚାରୁଛି, ସେ ସ୍ୱୀକାର କଲେଣି ଯେ ତାଙ୍କ ନେତାମାନେ ନବୀନ ନିବାସରେ
ଆଜ୍ଞା, ଫ୍ଲାଇଟ୍ ଟିକେଟ୍ ଦେଖନ୍ତୁ, ଖାଲି ଦିଲ୍ଲୀ ଯାଉଛନ୍ତି କଂଗ୍ରେସ ନେତା।
ତାଙ୍କ ନେତା ନବୀନ ଆପଣଙ୍କ ନେତା
ନାଇଁ, ସେ କହୁଛନ୍ତି, ମୁଁ କହୁନାହିଁ ଆଜ୍ଞା, ମୁଁ ତ କହୁନାହିଁ, ସେ କହୁଛନ୍ତି ଯେ ତାଙ୍କ ନେତାମାନେ
ଲୋକଙ୍କ ପାଖରେ କିଏ ଅଛି?
ଏଇନା ଯେତେ ଫ୍ଲାଇଟ୍ ଚାଲୁଛି ଖାଲି କଂଗ୍ରେସ ନେତା।
ସାର୍, ଏଠି ଦିଅନ୍ତୁ, ଏଠି ଦିଅନ୍ତୁ, ଏଠି ଦିଅନ୍ତୁ।
ପଶ୍ଚିମାଞ୍ଚଳର ଯେଉଁମାନେ ଭୋଟର ଭାଇମାନେ, ସେମାନେ ଯେଉଁ ବିଗତ ବର୍ଷରେ ଯେଉଁ ଭୋଟ ଦେଇଥିଲେ କଂଗ୍ରେସ ବା ହଉ ବା ବିଜେପି କି ହଉ, ସେମାନଙ୍କ ପ୍ରତି ସେମାନେ ବିମୁଖ ହେଇକି ଅଗ୍ରଗତି ଯେଉଁ ଦଳ କରୁଛି ବା ଯେଉଁ ଧାରାରେ ଯାଉଛି, ସେଇଟାକୁ ସେମାନେ ଗୋଟେ ପରିବର୍ତ୍ତନ ହିସାବରେ ବିଜେଡ଼ିକୁ ଦେଇଛନ୍ତି। ତା ଅର୍ଥ ନୁହେଁ ଯେ କାହା ପ୍ରତି ଆକୃଷ୍ଟ ହେବା କରିବା କଥା। ତେଣୁ ବିଜେଡ଼ି ଏବଂ କଂଗ୍ରେସ ଏବଂ ବିଜେପି ଏମାନେ ସମସ୍ତେ ଆତ୍ମଚିନ୍ତନ କରିବା ଦରକାର ଯେ ଲୋକଙ୍କ
ଆମେ ଯଦି କାମ କରିବୁନି, ଆକୁ ଭୋଟ ପାଇବୁନି, ଆମେ ବି ଜାଣିଛୁ ସେ କଥା।
ଆପଣ 14 ବର୍ଷ କଲେ ନାହିଁ।
ପାଇଁ ସେମାନେ କଣ କରୁଛନ୍ତି, କଣ କରିବେ?
ଏବେ ଆଉ କେତେ ବର୍ଷ ହେଲେ କରିବେ?
ଏବଂ ଲୋକଙ୍କର କାମ ଯେଉଁମାନେ କରିବେ ସେମାନେ
ସେପଟେ ତ ରାମାୟଣ ସରିଲାଣି ଆଉ।
ନାଇଁ, 14 ବର୍ଷ କରିପାରିଲେନି, ଏବେ ଫେର କରିବେ।
ଭୋଟ ପାଇବେ। କଳ ବଳ କୌଶଳ କିଛି କାମ କରିବନି ଆଜ୍ଞା ଏଇ ଇଲେକ୍ସନରେ। ଆପଣ କହୁଛନ୍ତି କଳ ବଳ, ଆପଣଙ୍କର ବି କଳ ବଳ ଅଛି, ତାଙ୍କର ବି କଳ ବଳ ଅଛି। ତେଣୁ ଲୋକଙ୍କ ପାଖରେ ଯିଏ ଯେତେ ପହଞ୍ଚି ପାରିବ, ସେ ହିଁ ଭୋଟ ଅଧିକାର ପାଇବ।
ଗଣତନ୍ତ୍ର ବର୍ତ୍ତମାନ ମହାଭ୍ରଷ୍ଟାଚାରରେ ପରିଣତ ହେଇଯାଇଛି। ତାକୁ ପରିଣତ କରିଛନ୍ତି ଆମର ନବୀନ ପଟ୍ଟନାୟକ।
ବାସ୍, ଯାହା ହଉ।
ଆଉ CWC scam, CWC scam.
ସମସ୍ତେ ବୁଝନ୍ତୁ।
ଆରେ କୋଇଲା ଦୁର୍ନୀତି, ମାଇନିଂ ଦୁର୍ନୀତି, ଡାଲି
12 ବର୍ଷ ଭିତରେ କଣ କରିଛନ୍ତି?
ସ୍ପେକ୍ଟ୍ରମ ସ୍କାମ, ଏଟା ଆମେ
ଡାଲି ଦୁର୍ନୀତି, ମାଇନିଂ ଦୁର୍ନୀତି।
ବଡ ବଡ କଥା, ବାହାଦୁରୀ ପ୍ରେସ୍ ମିଟ୍ ମାଧ୍ୟମରେ ସେ ନିଜର
ସ୍ପେକ୍ଟ୍ରମ ସ୍କାମ, CWC
ମହାଶତାବ୍ଦୀର
ସ୍ୱଚ୍ଛତା ଦେଖାଉଛନ୍ତି। ଏଇଟାକୁ ଓଡ଼ିଶାର ଭୋଟରମାନେ ଠିକରେ ବୁଝନ୍ତୁ।
ଚିଟଫଣ୍ଡ ଦୁର୍ନୀତି।
ତା ସାଥିରେ ପଶ୍ଚିମ ଓଡ଼ିଶାବାସୀ ଗୋଟେ ବଢିଆ ମେସେଜ ଦେଇଛନ୍ତି ଆମର ଦୁଇ ଦଳଙ୍କୁ, ସେମାନେ ସେଣ୍ଟର କଥା ଭୁଲି ଓଡ଼ିଶାରେ କଂଗ୍ରେସ ବିଜେପି ମିଶିକି ନବୀନ ହଟାନ୍ତୁ।
ସୋ ମୋର ପ୍ରଶ୍ନ ବାବୁ ଯେ ଲୋକାଲ ଲିଡରସିପ୍ର ଏଇଟା ଫେଲୁଅର କି?
ଆଜ୍ଞା, କୁହନ୍ତୁ।
ଆମେ ମୋଦି ରାହୁଲ ଗାନ୍ଧୀଙ୍କୁ ଚାହୁଁଛୁ ଯେ ମୋଦି ଆଉ ରାହୁଲ ଗାନ୍ଧୀ ଯଦି ଆସିବେ ତାହେଲେ ଜିତି ପାରିବୁ। ଲୋକାଲ ଲିଡରସିପ୍ ଫେଲୁଅର ହେଉଛି କି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ ଯଦି
ଏବଂ ନବୀନ ପଟ୍ଟନାୟକ ଗଲେ ଯାଇ ୱେଷ୍ଟର୍ଣ୍ଣ ଓଡ଼ିଶା ଇଲେକ୍ସନ ଲଢା ହବ।
ଆଜ୍ଞା, ରହନ୍ତୁ,
ଏବଂ ଏଇଟା ବି ଗୋଟେ ଲୋକାଲ ଲିଡରସିପ୍ର ଫେଲୁଅର।
ଆଜ୍ଞା ଶୁଣନ୍ତୁ, ଯଦି ନବୀନ ବାବୁଙ୍କର ଡର ନଥାନ୍ତା, କୌଶଳ କରିବା ମୁଁ କହୁଛି ଶୁଣନ୍ତୁ ଆଜ୍ଞା।
ଡର ଆପଣଙ୍କର ବି ଥିଲା।
ଆଜ୍ଞା, ଲୋକାଲ ଲିଡରକୁ ଛାଡ଼ି ଦେଇଥାନ୍ତେ, ଲୋକାଲ ଲିଡର ଲଢ଼ିଥାନ୍ତେ। ଏତେ ହେଲିକପ୍ଟର, ଏତେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ କୌଶଳ ଏସବୁ କ'ଣ ପାଇଁ?
ନାଇଁ, ଆପଣ ସେଇ ଦୃଷ୍ଟିକୋଣରୁ ଆଜ୍ଞା, ସେ ଦୃଷ୍ଟିକୋଣରୁ ଦେଖିଲେ ଶ୍ରୀଯୁକ୍ତ ନବ
ଯଦି ଆଜ୍ଞା ନିଷ୍ଠାର ସହିତ ଇଲେକ୍ସନ ଲଢ଼ିଥାନ୍ତେ।
ତାଙ୍କର ଆଜ୍ଞା ଲୋକାଲ ଲିଡର ଫେଲ୍ ଅଛନ୍ତି।
ଦାସ ବିଧାୟକ ଝାରସୁଗୁଡ଼ା, ସେ ବି ନିର୍ବାଚନ ଲଢ଼ିବା ଉଚିତ ନୁହଁ ପୌର ନିର୍ବାଚନରେ।
କଂଗ୍ରେସ ବିଜେପିର ଲୋକାଲ ଲିଡର ଫେଲ୍, ସେଥିପାଇଁ ଅବସ୍ଥା ହେଲା।
ଆପଣ ଗୋଟେ କନଷ୍ଟିଚୁଏନ୍ସିକୁ ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା, କୁହନ୍ତୁ।
ଆପଣ ଲୋକାଲ ଲିଡର ନୁହନ୍ତି, ଆପଣ ଷ୍ଟେଟ୍ ଲିଡର। ଆପଣ ବି ପୌର ନିର୍ବାଚନ ରହିବା ଉଚିତ ନୁହଁ। ଶ୍ରୀଯୁକ୍ତ ରୁଦ୍ର ପାଣି ଯେ ରାଜ୍ୟସଭାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ, ସେ ବି ନିର୍ବାଚନ ପ୍ରଚାର କରିବା ଉଚିତ ନୁହେଁ।
କେମିତି ରହିବୁନି ଆଜ୍ଞା? ମୁଁ ସେଠିକାର ବିଧାୟକ।
ଲୋକାଲ ଲିଡରସିପକୁ
ତାହେଲେ ଆପଣଙ୍କର ସଜେସନ ନବୀନ ବାବୁଙ୍କୁ ଦିଆଯାଉ ଯେ ସର୍ବଦଳ ସର୍ବଦଳୀୟ
ନୋ, ନବୀନ ନୋ, ସେଇ ପଏଣ୍ଟ ଉଠୁଛି, ନବୀନ ପଟ୍ଟନାୟକ କାହିଁକି ଯିବେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ?
ତାହେଲେ ସୋନିଆ ଗାନ୍ଧୀ ମ୍ୟାଡାମ ଆଉ ସେ ମୋଦି ବାବୁ କୁହନ୍ତୁ, ସେମାନେ ଦିଲ୍ଲୀ ଇଲେକ୍ସନ କ୍ୟାମ୍ପେନ୍
ଗୋଟେ ସର୍ବଦଳୀୟ ପ୍ରସ୍ତାବ କରାଯାଉ। ଯେ ସର୍ବଦଳୀୟ ପ୍ରସ୍ତାବ କରାଯାଉ ନବୀନ ବାବୁ ଭୁଲରେ ବି ଆଉ ଥରେ ପୌର ନିର୍ବାଚନ ନ ଯାଆନ୍ତୁ।
ଭାଇ, ସୋନିଆ ଗାନ୍ଧୀ ଆଉ ନରେନ୍ଦ୍ର ମୋଦି କୁହାଯାଉଛି।
ନବ ଦାସ ରାଜି ହେବେ କି?
ମୁଁ ରାଜି ହେବି।
ଯେ ଲୋକାଲ ନିର୍ବାଚନରେ ବିଧାୟକ ବି ସାମିଲ ହେବେନି?
ଦିଲ୍ଲୀ ଆସେମ୍ବଲିରେ
ଆଜ୍ଞା, ରାଜି। ଯଦି ସବୁ ଦଳ ରାଜି, ଆମେ ବି ରାଜି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ଯେ ଆପଣ ଭାବୁଛନ୍ତି କି ଲୋକାଲ ଲିଡରସିପ୍ ଫେଲ୍ କରିଛି?
ବିଲକୁଲ ଫେଲ୍ କରିଛି। ଆଉ ମୁଁ ତ କହିବି ଏଇଟା ଗଣତନ୍ତ୍ର ପ୍ରତି ବିପଦ। ଯଦି ଅପୋଜିସନ୍ ରହିବ ନାହିଁ, ତାହେଲେ ଜଣେ ସ୍ୱେଚ୍ଛାଚାରୀ ହେଇପାରେ, ତାର ମଧ୍ୟ ବିପଦ ଅଛି। ଆଉ ଯାହା ବୋଧ ହୁଏ, କଂଗ୍ରେସ, ବିଶେଷ କରି କଂଗ୍ରେସ, ଏଇ ଇଲେକ୍ସନରେ କଂଗ୍ରେସର ଲସ୍ଟା ବେଶୀ ହେଇଛି। ଆଉ କଂଗ୍ରେସ ଆଉ ବିଜେପି ତାଙ୍କର ଯେଉଁ ଲୋକାଲ ଲିଡରସିପ୍ ଅଛନ୍ତି, ଷ୍ଟେଟ୍ର ଲିଡରସିପ୍, ସେମାନେ ଭାବୁଛନ୍ତି ଯେ କେବେ ଲୋକ ନବୀନ ପଟ୍ଟନାୟକଙ୍କୁ ଘୃଣା କରିବେ ଆଉ ତାଙ୍କ ବିରୁଦ୍ଧରେ ଭୋଟ ଦେବେ, ଆଉ ଆପେ ଆପେ ଆମେ
କଂଗ୍ରେସ ଆଉ ବିଜେପି ଆପେ ଆପେ
ଶାସନକୁ ପଳେଇ ଆସିବୁ। ଏଇଟା
ସେମାନେ ଅପେକ୍ଷା କରୁଛନ୍ତି ଲୋକଙ୍କର ଟେଣ୍ଡେନ୍ସି
ହଁ, ତା ପାଇଁ 15 ବର୍ଷ ଲାଗିଲେ wait କରିବେ, କହିଲେ ପା।
ସେମାନେ ନେଗେଟିଭ ଭୋଟ ଇଏ କରିବେ। ସେମାନଙ୍କୁ ମନେ ରଖିବାକୁ ହେବ, ସେମାନେ ନିଜର ଲିଡରସିପ୍ ଡେଭଲପ୍ କରିବେ, ଲୋକଙ୍କ ସାଙ୍ଗରେ ସମ୍ପର୍କ କରିବେ, ଆଉ ବହୁତ ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ଏ ଇସ୍ୟୁ ଗୁଡ଼ାକ ରେଜ୍ କରିବା ପାଇଁ ବଦ୍ଧପରିକର ହେବେ, ତାହେଲେ ଯାଇକରି ଗଣତନ୍ତ୍ରର ସୁରକ୍ଷା ହେବ।
ଏଇଟା ଗୁଡ୍ ସଜେସନ।
ନହେଲେ ୱେଷ୍ଟବେଙ୍ଗଲ ଭଳିଆ ୱେରେ ଓଡ଼ିଶା ବି ଯାଉଛି। ଏଇଟା ମନେ ରଖିବାକୁ ହେବ।
ଶ୍ରୀଯୁକ୍ତ ନବ ଦାସ, ଆପଣଙ୍କୁ କୋଶ୍ଚିନ୍ ଯେ 2014 ନିର୍ବାଚନ, ଯାହାକୁ ଆମେ କହୁଛୁ ଯେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସେମିଫାଇନାଲ ସରିଗଲା, ଫାଇନାଲ ଆସୁଛି, ଆପଣ ଭାବୁଛନ୍ତି ଯେତେବେଳେ ଲୋକ ଆପଣଙ୍କୁ ନିର୍ବାଚିତ କରିନାହାନ୍ତି କଂଗ୍ରେସ ଦଳକୁ ବା ବିଜେପିକୁ କରିନାହାନ୍ତି, 2014 ନିର୍ବାଚନରେ ତାଙ୍କ ମତ ପରିବର୍ତ୍ତନ କରିବେ ଏବଂ କଂଗ୍ରେସ ଦଳକୁ ଭୋଟ ଦେବେ?
ଆପଣଙ୍କୁ ଆଗରୁ କହିଦେଇଛି ଯେ ସରକାରରେ ଥାଏ ପୌର ନିର୍ବାଚନ ଏବଂ ଆପଣ ପଞ୍ଚାୟତ ନିର୍ବାଚନ।
ନା, ଆପଣ ଭାବୁଛନ୍ତି କଳ ବଳ କୌଶଳ ଯାହା ପୌର ନିର୍ବାଚନ ହେଲା ତା 2014
କୌଶଳ। 2014ରେ ପାରିବେ ନାହିଁ ଆଜ୍ଞା। ତାର କାରଣ ତାର କାରଣ ଶୁଣନ୍ତୁ।
କେମିତି ପାରିବେନି?
ଏଇଟା ଇଲେକ୍ସନ ମାନେ ପାର୍ଟ ୱାଇଜ କରିଦେଲେ। ଏପଟେ ଇଲେକ୍ସନ ବନ୍ଦ କରିଦେଲେ, ସେପଟେ ସବୁ ମନ୍ତ୍ରୀ ପଠେଇଦେଲେ।
ଏଟା ବି two phase ରେ ହବ।
ସେତେବେଳେ ସବୁ ମନ୍ତ୍ରୀ, ଏମଏଲଏ ତାଙ୍କ ଇଲେକ୍ସନରେ ବ୍ୟସ୍ତ ଥିବେ।
ତେଣୁ ଆପଣଙ୍କ ପାର୍ଟି ଜିତିଯିବ।
ତେଣୁ ଆମେ ଯୋଉ ତାଙ୍କ ଲୋକାଲ ଲିଡରକୁ ଆମେ ଫେସ୍ କରିବୁ ଏବଂ ଜିତେଇବୁ।
ଓକେ, ଶ୍ରୀଯୁକ୍ତ ରୁଦ୍ରପାଣି, ଆପଣ କେମିତି ଭାବୁଛନ୍ତି 2014ର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ହେଇଯିବ?
ସମ୍ପୂର୍ଣ୍ଣ ଭିନ୍ନ ରହିବ।
କେମିତି ରହିବ? ଆପଣଙ୍କ ଲଜିକ୍ କ'ଣ?
ନାଇଁ, ଆପଣଙ୍କର 2014ରେ କଂଗ୍ରେସର ବି ବହୁତ ଲସ୍ ହବ।
କୋଉ ଯୁକ୍ତି ବଳରେ ଆପଣ କହୁଛନ୍ତି?
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଗେନ୍ଷ୍ଟରେ ଭୋଟିଂ ହବ। କଳାହାଣ୍ଡିରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଅଧିକାଂଶ ବିଧାନସଭା ଆଉ ଲୋକସଭାରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଅଧିକାଂଶ ସିଟ୍?
ଅଧିକାଂଶରେ, ମେଜରିଟି ଆସେମ୍ବଲି ଆଣ୍ଡ ପାର୍ଲାମେଣ୍ଟ ବିଜେପିର ବିଜୟ ହେବ।
ମୋଦି ଆସିଲା ପରେ ଭୋଟ ଦେବେ?
ମୋଦି ଆସିଲେଣି ଅଲରେଡି। ମୋଦି ଆସିଲା ପରେ କଣ?
ଯୋଉଦିନ ପଶ୍ଚିମ ଓଡ଼ିଶା ଗସ୍ତ
ମୋଦି ସାରା ଭାରତ ବୁଲିଲେଣି ଏବଂ ମୋଦିଙ୍କର ଓଡ଼ିଶାରେ ମଧ୍ୟ meeting ହବ।
ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା ଗସ୍ତ କରିସାରିଲା ପରେ ବିଜେପିକୁ ଭୋଟ ମିଳିବ।
ପଶ୍ଚିମ ଓଡ଼ିଶା ନାହିଁ, ରାଉରକେଲାଠୁ ଆରମ୍ଭ କରିକିରି କଟକ
ବଟ୍ ଶ୍ରୀଯୁକ୍ତ ରୁଦ୍ରପାଣି, ଓଡ଼ିଶାରେ ନରେନ୍ଦ୍ର ମୋଦି କିଏ, ଯାହାଙ୍କ ମୁହଁକୁ ଚାହିଁ ଲୋକ ଭୋଟ ଦେବେ ବିଜେପିକୁ?
ନାଇଁ, ସେମିତି ମାନେ, ନାଇଁ, ଆପଣଙ୍କର
ପଟ୍ଟନାୟକ କିଏ ଥିଲେ
ସେଇଦିନ ଆପଣଙ୍କର ନିର୍ବାଚନ ଗଣିତ ଠିକ ହବ ଯୋଉଦିନ ଅନେକ ନରେନ୍ଦ୍ର ମୋଦିକୁ ଓଡ଼ିଶାରେ ଦେଖିବାକୁ ମିଳିବ। ଯୋଉଦିନ ଆପଣ ଦିଲ୍ଲୀର ନରେନ୍ଦ୍ର ମୋଦିଙ୍କୁ ଦେଖି ନିର୍ବାଚନ ଲଢ଼ିବେ, ସେଦିନ ସେ ପର୍ଯ୍ୟନ୍ତ ଆପଣଙ୍କ ଦଳ ଉଲ୍ଲେଖନୀୟ ହୋଇପାରିବ।
ଆମେ ତାହା ହିଁ କରିବାକୁ ଯାଉଛୁ। ନରେନ୍ଦ୍ର ମୋଦି ଯଦିଓ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ନରେନ୍ଦ୍ର
ତେଣୁ ଆପଣ ଦିଲ୍ଲୀ ଆଡ଼କୁ ଚାହୁଁଛନ୍ତି ଯେ ଆମର ନେତା ନରେନ୍ଦ୍ର ମୋଦି ଆସିଲେ ପଶ୍ଚିମ ଓଡ଼ିଶା ନିର୍ବାଚନ
ଆପଣଙ୍କ ସଜେସନ ପାର୍ଟି ନିଶ୍ଚିତ ରୂପେ ଗ୍ରହଣ ବର୍ତ୍ତମାନ ପାଇଁ ହୁଏତ କରୁଛି, କିନ୍ତୁ କରିସାରିଛି ଏବଂ ପାର୍ଟିର ମେକାନିଜିମ ସେଇ ଲାଇନରେ ଚାଲିଛି।
ଓକେ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆପଣ ଭାବୁଛନ୍ତି ଯେ ଆପଣ ଏତେ ଆଶ୍ୱସ୍ତ ହେଇଯାଇଛନ୍ତି, ପୁରା ପଶ୍ଚିମ ଓଡ଼ିଶା ଆମ ପାଖକୁ ପଳେଇ ଆସିଛି, 15ଟା ସିଟ୍ରେ ଆମେ ବିଜୟ ଲାଭ କରିଛୁ, ଆଉ 5ଟା ପୁଣି ଆପଣଙ୍କର ନବବାବୁ ଯେଉଁ ଆଲିଗେସନ୍ ଆଣୁଛନ୍ତି, କଳବଳ କୌଶଳ ହୁଏତ ଚାଲିଥିବ, ତ ଆପଣ ଭାବୁଛନ୍ତି 2014 ନିର୍ବାଚନରେ ପୁଣି ଏଇ ବିଜୟକୁ ଆପଣ ଆଗକୁ ନେବେ?
ଦେଖନ୍ତୁ, ଆମେ ଜମା ଆଶ୍ୱସ୍ତ ଏମିତି କିଛି ନାହୁଁ। ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ସେତେବେଳେ ନବୀନ ପଟ୍ଟନାୟକ କମ ପ୍ରଚାରରେ ଯିବେ, ମନ୍ତ୍ରୀମାନେ ଆଉ ଡେରା ପକେଇ ପାରିବେନି।
ଏମାନେ ଯୋଉ ଆଜ୍ଞା ମାନେ ଯୋଉ ଏଇନା କହୁଥିଲେ ମୁରାରୀ ଲାଲ କେ ହସିନ ସପନେ, ଦିନ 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 ଦିବାଲୋକରେ ସ୍ୱପ୍ନ ଦେଖୁଛନ୍ତି।
ଗୋଟିଏ ଜାଗାରେ ଠୁଳ ହେଇପାରିବେନି ସମସ୍ତେ, ସେତେବେଳେ ନିର୍ବାଚନ ଚିତ୍ର ବଦଳିବ।
ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆମେ ଯେଉଁ ସେ ବିଭିନ୍ନ ବଳ କଥା କହିଲେ, ଆମ ପାଖରେ ଗୋଟିଏ ବଳ ଅଛି, ଏଟା ହେଉଛି ଲୋକବଳ। ଏବଂ ଏ ଲୋକବଳରେ ମୁଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଆଗାମୀ ନିର୍ବାଚନରେ ଆମେ 21ଟା ଏମ୍ପି ସିଟ୍, ଏଇଟା ଭାବନ୍ତୁନି ଆମେ ଓଭର କନଫିଡେନ୍ସ କହୁଛୁ, କିନ୍ତୁ ପ୍ରକୃତରେ ଦେଖିବେ ମିଶିକି 10ଟା ଯଦି କଂଗ୍ରେସ ବିଜେପି ଜିତିଯିବେ, ବହୁତ ବଡ଼।
ଓକେ, ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ଆପଣ କେମିତି ଦେଖୁଛନ୍ତି 2014ର ନିର୍ବାଚନୀ ଦୃଶ୍ୟପଟ?
ଦେଖନ୍ତୁ, ବର୍ତ୍ତମାନ ତ
ଏ ଯେଉଁ ମତ ଲୋକ ଦେଇଛନ୍ତି, ଆକୁ ଯଦି ଆପଣ ସମ୍ପୂର୍ଣ୍ଣ ଡିସକାର୍ଡ କରିଦେଉଛନ୍ତି କି ସାଧାରଣ ନିର୍ବାଚନ ଉପରେ ଆର କୌଣସି ପ୍ରଭାବ ନାହିଁ, ଲୋକ ଇଣ୍ଡିପେଣ୍ଡେଣ୍ଟଲି ପୁଣି ଭୋଟ ଦେବେ ଆଉ 4
ନାଇଁ, ମୁଁ ଆଗରୁ ବି କହିଲି ଯେ ମ୍ୟୁନିସିପାଲିଟି ଇଲେକ୍ସନ, ସେଥିରେ ଯଦି ରୁଲିଂ ପାର୍ଟି ଜିତେ, ତାହେଲେ ସେଟା ଟ୍ରେଣ୍ଡକୁ, ଭବିଷ୍ୟତର ଟ୍ରେଣ୍ଡକୁ ବତଉନି। କିନ୍ତୁ ଯଦି ଅପୋଜିସନ୍ ଜିତିଥାନ୍ତା, ତେବେ ଟ୍ରେଣ୍ଡକୁ ବତେଇଥାନ୍ତା। ଯେହେତୁ ଆଡ଼ଭାଣ୍ଟେଜ୍ ରୁଲିଂ ପାର୍ଟିକୁ ହୋଇଯାଏ। କିନ୍ତୁ ଆସେମ୍ବଲି ଜେନେରାଲ ଇଲେକ୍ସନଟା ଗୋଟେ ଡିଫରେଣ୍ଟ ବଲ୍ ଗେମ୍। ଜେନେରାଲ ଇଲେକ୍ସନରେ ସବୁ ଜାଗାକୁ ଯିବାକୁ ପଡ଼ିବ, ସବୁ ଜାଗାରେ ଫୋକସ୍ କରିବାକୁ ପଡ଼ିବ ଆଉ ରଣନୀତି ସେଇ ହିସାବରେ ଇଏ କରିବାକୁ ପଡ଼ିବ।
ପଶ୍ଚିମାଞ୍ଚଳ ଇଲେକ୍ସନ ପୂର୍ବରୁ ଆପଣମାନେ ଯେତେବେଳେ ବିଜେପି ଆଉ କଂଗ୍ରେସ ସମସ୍ତଙ୍କୁ ଏଇ ସାକ୍ଷାତକାର ପଚରା ହେଇଥିଲା, ଆପଣମାନେ କହିଥିଲେ ଯେ ଯେଉଁ ପୌର ନିର୍ବାଚନରେ ସେମାନେ ଖାତା ଖୋଲିବେନି, ସେଇଟା ଆମେ ଦେଖେଇବୁ କ'ଣ ହେବ। ଏବଂ ଯେତେବେଳେ ହାରିଗଲେ ସେତେବେଳେ କହୁଛନ୍ତି ବାହୁବଳ, ଅର୍ଥବଳ। ଏଇଟା ଠିକ୍ ନୁହଁ।
କୌଶଳ କରିକି ଯୋଉ ଦଳ ଜିତିବେ, ସେ ଏତେ ବର୍ଷ ତିଷ୍ଠି ପାରିବେ ନାହିଁ।
ଠିକ କଥା।
କେବେ ବି।
ଶ୍ରୀଯୁକ୍ତ ରୁଦ୍ର ପାଣି, ଲାଷ୍ଟ କମେଣ୍ଟ ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, କ'ଣ ଆପଣ କରୁଛନ୍ତି ଯେ ଆପଣ ନିର୍ବାଚନ ଜିତିଯିବେ?
ମୁଁ ତ ଆପଣଙ୍କୁ ସେଇ କଥା କହିଲି ନା, ଆଗରୁ କହିସାରିଛି ସେ ପ୍ରଶ୍ନର ଉତ୍ତର।
ହଁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆପଣଙ୍କର ଡିସେମ୍ବର ମାସ 8 ତାରିଖ ଦିନ ଯୋଉ ଫଳ ଆସିବ, ସେଥିରେ ଚାରୋଟି ରାଜ୍ୟର ବିଜେପିରେ, ଚାରୋଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ଘଟିବ ଏବଂ ବିଜେପିର ଶାସିତ ମୁଖ୍ୟମନ୍ତ୍ରୀମାନେ ଯେଉଁ ଭଲ କାମ କରିଛନ୍ତି, ସେଇ କଥା ଲୋକଙ୍କ ଭିତରେ ଭଲ ଭାବରେ ପ୍ରଚାର କରିବାର ଯେତେବେଳେ ବ୍ୟବସ୍ଥା ହବ, ସେତେବେଳେ ରାଜ୍ୟବାସୀଙ୍କର କନଫିଡେନ୍ସ କରିବ ଏବଂ ରାଜ୍ୟବାସୀ କେନ୍ଦ୍ରରେ
ଯୋଉଠି ଭୋଟ ପାଉନାହାନ୍ତି, ସେଠି ହିନ୍ଦୁ ମୁସଲିମ କରିଦଉଛନ୍ତି, ନହେଲେ ହିନ୍ଦୁ ଖ୍ରୀଷ୍ଟିଆନ।
ନା, କହିଦେ, କହିଦେ।
କଂଗ୍ରେସ ସରକାରକୁ ଯେତେବେଳେ ଆଉଟ୍ କରିବା ମୁଡରେ ଅଛନ୍ତି, ଓଡ଼ିଶାର ନୀଳବର୍ଣ୍ଣ ଶୃଗାଳଙ୍କର ଯୁଗର ଅନ୍ତ ଘଟିବ। ରାଜ୍ୟବାସୀ କଂଗ୍ରେସ ବିରୋଧୀ ଭୋଟ ସବୁ ବିଜେପିକୁ ମିଳିବ।
ବିଜେଡିକୁ ଦେବେ।
କୁହନ୍ତୁ।
ବିଜେଡି।
ଆଜ୍ଞା ଶୁଣନ୍ତୁ, ଆସନ୍ତା ନିର୍ବାଚନରେ କଂଗ୍ରେସ ଦଳ ତାର ଯାହା ଯାହା ତ୍ରୁଟି ରହିଛି ସାଂଗଠନିକ ସ୍ତରରେ, ତାକୁ ସମୀକ୍ଷା କରିବ।
4 ମାସ ଭିତରେ ସୁଧାରି ଦେବ।
ଆଜ୍ଞା ଶୁଣନ୍ତୁ, ତାପରେ ସୋନିଆ ଗାନ୍ଧୀଙ୍କର ଯେଉଁ ଉପା ସରକାର ଆଜି ଯାହା ଯାହା ଯେମିତି ଆପଣ ଦେଖୁଛନ୍ତି, ଆମର ଚାଷୀଙ୍କ ପାଇଁ ଆମର land development, Right to Information Act, National Health Rural Mission, ଏ ସବୁ ଗୁଡ଼ାକ ଆମେ ଲୋକଙ୍କୁ ପହଞ୍ଚେଇବୁ ଏବଂ ନବୀନ ବାବୁଙ୍କର ମାଇନିଂର ମହାଦୁର୍ନୀତି, ଡାଲିର ମହାଦୁର୍ନୀତି ଏବଂ ଚିଟଫଣ୍ଡର ମହାଦୁର୍ନୀତିକୁ ଲୋକଙ୍କୁ ପାଖକୁ ନେଇକି ଯିବୁ।
ସୁଧାରି ଦେବେ, ସୁଧାରି।
ମୋର ଦୃଢ଼ ବିଶ୍ୱାସ, ଆମେ ଯଦି ସାଂଗଠନିକ ତ୍ରୁଟି ସୁଧାରିବୁ, ଲୋକଙ୍କୁ ନବୀନ ବାବୁଙ୍କର ଯେଉଁ କୌଶଳ ବା ଯେଉଁ ବହୁରୂପୀ ଶାସନ ଜଣେଇବୁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆସିବ।
Okay, last comment, last comment sir.
ଆଜ୍ଞା, କଂଗ୍ରେସ ଦଳର ମୁଖା ଖୋଲି ଯାଇଛି, ବିଜେପି ଦଳର ମୁଖା ଖୋଲି ଯାଇଛି। ଓଡ଼ିଶାବାସୀ ଭଲରେ ଜାଣିଛନ୍ତି, ଏ ଦୁଇଟି ଦଳ ବାରମ୍ବାର ମୌକା ମିଳିଲା ପରେ ବି ଲୋକଙ୍କ କାମ କରିନାହାନ୍ତି, ଲୋକଙ୍କଠୁ ଦୂରେଇକି ରହିଛନ୍ତି। ଆଉ ଯେଉଁ କୌଶଳ ଫୌଶଳ କଥା କହୁଛନ୍ତି, ସେଥିରେ ମାଷ୍ଟରୀ କଂଗ୍ରେସ ପାର୍ଟିର ରହିଛି। ବିଗତ ମାନେ ଆଜି 120 ବର୍ଷର ଦଳ ତାଙ୍କର, ତ ସେଥିରେ ଆଜି ସେ ବିଭିନ୍ନ ପ୍ରକାର ତାଙ୍କର ନୀତି ଚଲେଇଛନ୍ତି। କିନ୍ତୁ ଏଠି ସ୍ପଷ୍ଟ ଲୋକ ଜାଣିଛନ୍ତି କାହାକୁ ଭୋଟ ଦେବେ ଲୋକ। ମୁଁ ଆପଣ ଯେଉଁଟା କହିଥିଲି, ଲୋକଙ୍କ ମତ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ବିଶ୍ୱାସ ଅଛି, ତାଙ୍କ ଉପରେ ଆସ୍ଥା ଅଛି। ଆଉ ଥରେ ଆପଣ ନବୀନ ପଟ୍ଟନାୟକ, ଚତୁର୍ଥ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଆମ ସରକାର ଆସିବ ଏବଂ ଆମେ 21ଟା ଏମ୍ପି ସିଟ୍ ଆଉ ଦେଖନ୍ତୁ ଏ ମିଶିକି ଦୁଇ ଜଣ 8ରୁ 10 ଯଦି MLA seat ପାଇଯିବେ, ତାହେଲେ ଭାଗ୍ୟ ଭଲ ହେବ।
Mungeli ଲାଲ କା ସୁନେରୀ
ଲାଷ୍ଟ କମେଣ୍ଟ ସାର୍। ପ୍ରିୟରଞ୍ଜନ ବାବୁ, ପ୍ରିୟରଞ୍ଜନ ବାବୁ, ଲାଷ୍ଟ କମେଣ୍ଟ।
ଆଗାମୀ ଦିନରେ ଜଣେ ସିଟିଜେନ୍ ହିସାବରେ ଏଇଟା କହିବାକୁ ଚାହିଁବି ଯେ ୱାନ୍ ସାଇଡେଡ୍ ଆଫେୟାର ହେବା କଥା ନୁହେଁ କୌଣସି ଇଲେକ୍ସନରେ, ସେଇଟା ଗଣତନ୍ତ୍ର ପ୍ରତି ବିପଦ। ତାପରେ ଯେଉଁ ଜାଗାରେ ଦେଖନ୍ତୁ, ଯେଉଁଟା ପ୍ରୋଗ୍ରେସିଭ୍ ଷ୍ଟେଟ୍ ଆମେ କହୁଛୁ, କେରଲା ହେଲା କି ରାଜସ୍ଥାନ ହେଲା, ପ୍ରତି 5 ବର୍ଷରେ ତାଙ୍କର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ। ଆଉ ଯେଉଁ ଜାଗାରେ ବହୁତ ଦିନ ଧରି ଗଭର୍ଣ୍ଣମେଣ୍ଟ ରହିଯାଏ, ସେ କ୍ଷେତ୍ରରେ ଟିକେ କରପସନଟା ବେଶୀ ହେଇଯାଏ ଆଉ ଅପୋଜିସନର ଲିଡରସିପ୍ ଧୀରେ ଧୀରେ ୱିକ୍ ହେଇଯାଏ ଆଉ ସେଇଟା ଗଣତନ୍ତ୍ର ପ୍ରତି ଠିକ୍ ନାହିଁ। ତ ମୁଁ ଚାହିଁବି ଯେ କଂଗ୍ରେସ ଆଉ ବିଜେପି ତାଙ୍କର ଯେଉଁ ଲୋକାଲ ନ୍ୟାସନାଲ ଲିଡରକୁ ସେମାନେ ଦେଖନ୍ତୁ ନାହିଁ, ଇନ୍ସପିରେସନ୍, ନିଜ ତଳ ସ୍ତରରୁ ଲିଡର ବାହାର କରିବା ପାଇଁ ଚେଷ୍ଟା କରନ୍ତୁ।
ତ୍ରୁଟି
ବହୁତ ଧନ୍ୟବାଦ ପ୍ରିୟ ବାବୁ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲା କାର୍ଯ୍ୟକ୍ରମର ଶେଷରେ ଯେ ଏଇ ପୌର ନିର୍ବାଚନ ହେଲା, ପଶ୍ଚିମ ଓଡ଼ିଶାରେ ହେଲା, ଉପକୂଳ ଓଡ଼ିଶାରେ ହେଲା, ଆମେ ଗୋଟିଏ କଥା ଦେଖିଲୁ ଯାହା ସବୁ ଦଳ କ୍ଷେତ୍ରରେ ସତ୍ୟ, ତାହା ହେଉଛି ଯେ ସ୍ଥାନୀୟ ନେତା ଆଉ ସ୍ଥାନୀୟ ସମସ୍ୟା, ଏହାକୁ ନେଇ ଚର୍ଚ୍ଚା ହେଲାନି, ସ୍ଥାନୀୟ ନେତାମାନଙ୍କର ପ୍ରଭାବ ରହିଲାନି ବା ସ୍ଥାନୀୟ ସମସ୍ୟାକୁ ନେଇ ଚର୍ଚ୍ଚା ହେଲାନି, ଯାହା ଗଣତନ୍ତ୍ରର ପରିପନ୍ଥୀ। ଆଉ ଗୋଟିଏ ପ୍ରସଙ୍ଗ ଯାହା ଆମ ଆଲୋଚନା ପ୍ରସଙ୍ଗରେ ବିତର୍କରେ ସାମ୍ନାକୁ ଆସିଲା ଯେ ପ୍ରକୃତରେ ଏଇ ଲୋକାଲ ଇଲେକ୍ସନ, ସ୍ଥାନୀୟ ଅଞ୍ଚଳର ଏଇ ଯେଉଁ ନିର୍ବାଚନ, ଆଗାମୀ ଦିନରେ 2014ର ସାଧାରଣ ନିର୍ବାଚନ ଉପରେ ଏହାର ପ୍ରଭାବ ରହିବ କି ନାହିଁ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଜନମଞ୍ଚରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ଶ୍ରୀଯୁକ୍ତ ନବ ଦାସ, ଶ୍ରୀଯୁକ୍ତ ରୁଦ୍ରପାଣି, ଶ୍ରୀଯୁକ୍ତ ରୋହିତ ପୂଜାରୀ ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଜନମଞ୍ଚର ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।